ପହଞ୍ଚିକିନା କଲ୍ କରୁଛି।
ଠିକ ଅଛି।
ଠିକ ଅଛି, ବାଏ।
ହଁ, ଦେଖିକି ଯିବୁ।
ହଁ, ଚାଲ, ବାଏ।
ବାଏ।
ହେ ଅଲଗୁ।
ଏ ଶ୍ରବଣ, କହ, ତୁ କେମିତି ଅଛୁ?
ଆରେ ମୋର କଣ ଅଭାବ, ସାଙ୍ଗଙ୍କ ଆଶୀର୍ବାଦ ଅଛି ମୋ ଉପରେ, ଚାଖଣା ସବୁ ଅଛି, ବାସ୍ ଏନ୍ଜୟ କରୁଛି।
ବହୁତ ବଢିଆ, ବହୁତ ବଢିଆ।
ଯେବେ ମୁଁ ଗାଁରେ ଥିଲି ସେତେବେଳେ ଦେଖିଥିଲି। ଆରେ କେତେ ଦିନ ପରେ ଫୋନ କଲୁ ତୁ, କଣ ଭାଇ?
ଜାଣିଛୁ, ମୁଁ ଚେନ୍ନାଇ ଆସୁଅଛି।
କଣ, ଚେନ୍ନାଇ ଆସୁଛୁ ତୁ? ସୁପର ଭାଇ, ଆସିବା ଲୋକଙ୍କ ଜୀବନ ବଦଳାଉଥିବା ଏଇ ଚେନ୍ନାଇ ତୁମର ସ୍ୱାଗତ କରୁଛି। ଆରେ ଠିକ ଅଛି, ସକାଳେ କେତେବେଳେ ଆସିବୁ ତୁ?
ମୁଁ 7ଟା ବେଳ ସୁଦ୍ଧା ପହଞ୍ଚିବି।
ହଁ।
ତୁ ଠିକ ଟାଇମରେ ଆସିଯିବୁ, ଠିକ ଅଛି?
ସନ୍ଧ୍ୟା 7ଟା ବେଳେ ତୋତେ ନେବାକୁ ପହଞ୍ଚିଯିବି, ତୁ ଚିନ୍ତା କରିବୁନି। କିନ୍ତୁ ତୁ ହଠାତ୍ ଚେନ୍ନାଇ କାହିଁକି ଆସୁଛୁ?
ଆରେ ମିଶିବା ପରେ ମୁଁ ତତେ କହିବି।
ଓକେ ଭାଇ, ବାଏ।
ଆବେ ହଇରାଣ କରିକି ରଖିଛି, ମୁଁ ଦେଖୁଛି ତାକୁ।
ଆପଣଙ୍କର ଲୁଙ୍ଗି ବାହାରି ଯାଉଛି ଦେଖନ୍ତୁ।
ଆରେ ତୋର ତ ଆମ ଗାଁକୁ ଆସି ଆମର ମଜାକ ଉଡଉଛୁ, ଆମଠୁ ବଞ୍ଚି ପାରିବୁନୁ।
ଆରେ ଚାଲ ଚାଲ ଯିବା।
ଆବେ କଣ ଅଲଗୁ, ସେ ଝିଅ ଗୁଡା ତ ମଜାକ ଉଡେଇକି ଯାଉଛନ୍ତି।
ଆରେ ସେ ଝିଅମାନେ କ୍ୟାମ୍ପରେ ଆସିଛନ୍ତି, ଛାଡ।
ଏ ତୁ ଯା, ମୁଁ ଆସିବିନି। ଛି, ବାହାର ଏଠୁ। ଏ ତୋ ହିରୋ ଆସୁଛି, କହିବୁ ତ ତୋତେ ମୁଁ ମାରିଦେବି।
ନା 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 ନା, ବିଲକୁଲ ନୁହଁ।
କଣ ୟାର, ଏଠି ଆଜି ବହୁତ ଶାନ୍ତି ଲାଗୁଛି।
ହଁ ସାଙ୍ଗ।
ଏ ଦେଖ।
ପାଣି କମ ଅଛି ନା କଣ ଲାଗୁଛି?
ହଁ ସାଙ୍ଗ।
ହଁ ଦେଖ ନା କେବେଠାରୁ। ଏ ଜଲ୍ଦି ଆସ ନା ୟାର।
ଜଲ୍ଦି ଆ ନା।
ଏ ମଲ୍ଲାର, ଟାୱେଲ ନେଇକି ଯା ନା। କଣ କରୁଛୁ ତୁ? ଟାୱେଲ ନେଇକି ଯା।
କଣ ସାଙ୍ଗ, ତୋର ବଜେଇ ଦେଲା ସିଏ।
ପାଣିରେ ହିଁ ରୁହ ତୁମେ ମାନେ।
କପଡ଼ା କଣ ପାଇଁ ନେଇ ଯାଉଛୁ?
ନେଇକି ଗଲା ସିଏ।
ନହେଲେ ଏମିତି ହିଁ ବାହାରକୁ ଆସିଯାଅ। ମୁଁ ଯାହା କହିବି ତୁମେ କରିବ ତାହା।
ଏ ତୁ ଯାହା କହିବୁ ମୁଁ କରିବି, ଟାୱେଲ ଦେ ଦେ ପ୍ଲିଜ।
ମତେ ବାଇକରେ ନେଇକି ଯିବୁ କି?
ତୋ ରାଣ ନେଇକି ଯିବି।
ବାଇକରେ ନେଇକି ଯିବାକୁ କହୁଛି।
ୟାର ହଁ କହିବି ତେବେ ଯାଇ ସେ ଦବ।
ନେଇକି ଯା।
ମତେ କନଫର୍ମ ନେଇକି ଯିବୁ ନା?
ଆରେ ରାଣ ଖାଇ କହୁଛୁ ତତେ ନେଇଯିବି। ହଁ ଦେ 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 ଦେ।
Confirm ନା? ଏଇ ନେ।
ଏ ଟାୱେଲ ମାଗିଲି ମୁଁ, ଛାୟା ଦେଖିନା ଯାଉଛୁ ତୁ।
ସେଇଟା ହିଁ ପିନ୍ଧିନେ।
ଆସେ।
ଟିଫିନରେ କଣ ଅଛି ମା?
ଆଉ କଣ ହବ, ତୋ ମନପସନ୍ଦ ଇଡଲି ଆଉ ନଡ଼ିଆ ଚଟଣି।
Thanks ମା।
ଖାଇନେ ପୁଅ।
ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା।
ଆଉ ଗୋଟେ ଖା।
ନାଇଁ ନାଇଁ, ଅଫିସ ଯିବି ମୁଁ, ଟାଇମ ହେଇଗଲାଣି, ଲେଟ୍ ହେଇଯିବ, ବୁଝିବାକୁ ଚେଷ୍ଟା କର ମା।
ତା ବାଇକ୍ ଛାଡ଼ିକି ଅନ୍ୟ କିଛି ଉପରେ ତମେ ଟାର୍ଗେଟ କଲ ନା, ତମ ଦୁଇ ଜଣଙ୍କୁ ରାସ୍ତାରେ ଭିକ ମାଗିବାକୁ ବାଧ୍ୟ କରିଦେବି। ଭାଇ ଭାଇ, ଶୁଭ ମୁହୂର୍ତ୍ତ ସରିବା ଆଗରୁ ତମକୁ ଝିଅ ଦେଖିବାକୁ ଯିବାର ଅଛି, ନହେଲେ ଉଡ଼ିକି ଯିବାକୁ ପଡିବ।
ଆଉ ହାତୀର ପିଲା, I am ready.
ଭାଇ, ଏ ତ ସୁନାରେ ପୁରା ଲଦି ହେଇଛି।
ମୁଁ ବି ନୋଟ କଲି ଭାଇ, ବୀରମ ପିକ୍ଚରରେ ଅଜିତ ହ୍ୱାଇଟ୍ ଆଉ ହ୍ୱାଇଟ୍ ରେ ଏମିତି ଆସନ୍ତି ନା, ଆପଣ ବି ବିଲକୁଲ ସେମିତି ଦିଶୁଛନ୍ତି।
ହଁ ଭାଇ, ହଁ ଭାଇ, ହଁ।
ମୁଁ ସତ କହୁଛି କଣ? ମୁଁ ଭଲ ଦେଖାଉଛି?
ସତ କହୁଛି ଭାଇ।
ଠିକ ଅଛି, ସମୟକୁ ବର୍ବାଦ କରିବା ନାହିଁ, ବହୁତ ଜଲ୍ଦି ଯାଇକି ଚାଲ ଯିବା।
ଭାଇ, ଟୋନ୍ ଚେଞ୍ଜ କରନ୍ତୁ।
ପଦ୍ମିନୀ, ସତରେ କଣ? ପଦ୍ମିନୀ, ମୁଁ ଆସୁଛି, ମୁଁ ଆସୁଛି। ପଦ୍ମିନୀ, ପଦ୍ମିନୀ, ପଦ୍ମିନୀ।
ଡିୟର ଷ୍ଟୁଡେଣ୍ଟ, ଆମେମାନେ ପ୍ରତିବର୍ଷ କଲେଜରେ ପଢୁଥିବା ଫାଇନାଲ ଇୟରର ଷ୍ଟୁଡେଣ୍ଟ NSS camp ପାଇଁ। ଶୁଣିଲ? ମୁଁ ଏଠି କିଛି କହୁଛି, ତମର ଧ୍ୟାନ କୋଉଠି ଅଛି? ଆଁ, ମୋବାଇଲରେ କିଛି ଦେଖୁଛ ନା? ତାକୁ ଭିତରେ ରଖ। ଆସିଲା ମାତ୍ର ମୁଡ୍ ଖରାପ କରୁଛନ୍ତି, ଛେ। ଡିୟର ଷ୍ଟୁଡେଣ୍ଟ, ଆମେମାନେ ପ୍ରତିବର୍ଷ ଆମ କଲେଜରେ ପଢୁଥିବା ଫାଇନାଲ ଇୟରର ଷ୍ଟୁଡେଣ୍ଟକୁ NSSର କ୍ୟାମ୍ପ ପାଇଁ ଆମେ ଗୋଟିଏ ଗାଁକୁ ବାଛି ସେଇ ଗାଁରେ ରହୁଥିବା ଲୋକମାନଙ୍କର ସେବା କରିବାର ମନୋଭାବ ରଖି ଆମେ ସମସ୍ତେ ଏଠାକୁ ଆସିଛେ। ଏସବୁ ତମେ ଜାଣିଛ ନା? ଆମକୁ ଶସ୍ୟ ଦେଉଥିବା କୃଷକ ସେଇ ଶସ୍ୟକୁ ଅମଳ କରିବା ପାଇଁ କେତେ କଷ୍ଟ ଉଠାଉଛି, କେତେ ପରିଶ୍ରମ କରିଥାଏ ସିଏ, ଏସବୁ ଆମେ ଏଇଠି ଦେଖିବା, ଆମେ ସେଇ କଷ୍ଟକୁ ଅନୁଭବ କରିବା। ଏଥିପାଇଁ ଆମେ ଏଠାକୁ ଆସିଛେ। ଆମେ ଏଇଠି ଗୋଟିଏ ସପ୍ତାହ ରହିବା ଆଉ ଆମକୁ ଖାଦ୍ୟ ଦେଉଥିବା ସେଇ କୃଷକମାନଙ୍କ ପାଇଁ ଯେତିକି ହେଇପାରେ ସେତିକି ଆମେ କରିବା।
ଭାଇ, ଆପଣଙ୍କ ବାହାଘରର ଯୋଗ ବାହାରି ପଡିଲା। ଏଇ ବୈଶାଖ ମାସରେ ଆପଣଙ୍କ ସହ ପଦ୍ମିନୀର ବାହାଘର କରିଦେବି। ଆପଣଙ୍କ ଶ୍ୱଶୁର ଯଦି ପଦ୍ମିନୀ ସହ ଆପଣଙ୍କ ବାହାଘର କରାଇଲା ନା, ସେଇ ଚନ୍ଦାକୁ ଏଇ ଗାଁରୁ ପିଟି ପିଟି ବାହାର କରିଦେବି।
ସତରେ କଣ? ଏ, ତୁ ଯେମିତି କହୁଛୁ ସେମିତି ହବ ନା କଣ?
ଭାଇ, ଏଇ ଗାଁର ସବୁ ଲୋକ ମତେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ଆମେ ଆମ ଭାଇର ବାହାଘର କାହିଁ କରେଇନୁ।
ମଝିରେ ଷଣ୍ଢ ପୁରେଇବୁନି ରେ ଭାଇ।
ଏଇ ଦେଖନ୍ତୁ ଭାଇ, ଗାଡିକୁ ଚାଟୁଛି।
ପଦ୍ମିନୀ, ଏ ପଦ୍ମିନୀ, ପୁଲି ଡାର୍ଲିଂ ଆସିଛି, କମ।
ଏ
ତୋତେ କହିଥିଲି ନା ଦୁଆରେ ପାଦ ରଖିବୁନି, ଭଲରେ ଭଲରେ ଚାଲିଯା ଏଇଠୁ।
ମୁଁ ଜମ୍ପ କରିକି ଆସିଗଲି ନା, ସେଥିପାଇଁ ଶ୍ୱଶୁର ଆପଣ ପଦ୍ମିନୀକୁ ମତେ ଦେଇଦିଅନ୍ତୁ, ମୁଁ ତାକୁ ନେଇକି ପଳେଇ ଯିବି ଏଠୁ।
ହଇରେ ଚନ୍ଦା ମୁଣ୍ଡିଆ, ତୋର ଏତେ ସାହସ, ତୁ ଆମ ଭାଇ ଉପରେ ହାତ ଉଠେଇଲୁ?
କଣ ଶ୍ୱଶୁର, ମୁଁ ବି କେତେବେଳଠୁ ଦେଖୁଛି ପଦ୍ମିନୀ ସହିତ ମୋ ବାହାଘର କରିଦବୁ ବୋଲି କହିକି ଦେଖିଲା ବେଳକୁ ବହୁତ ବୁଲୁଛୁ ତୁ।
ଚନ୍ଦା କୋଉଠିକାର!
କଣ ରେ?
ଏ, କଣ କରୁଛ ତୁମେ ମାନେ? ଦେଖ, ତାଙ୍କ ଗେଞ୍ଜି ଫାଡ଼ିଦେଲ ତୁମେ ମାନେ।
କଣ କରୁଛ?
ଆଉ ଏମାନଙ୍କ ସହିତ କଥା କାହିଁକି ହଉଛ? ଯିବାକୁ କହ ତାଙ୍କୁ।
ଏ ପଦ୍ମିନୀର ମା, ଯାଇକି ପ୍ରଥମେ ପଦ୍ମିନୀକୁ ନେଇକି ଆସ, ପଞ୍ଚାୟତ ପଞ୍ଚାୟତ ପରେ ଦେଖିନବା।
ହାୟ ରାମ! ହଁ, ଏଇ ରହିଯା, ତତେ
ଯାଅ, ଭାଉଜକୁ ଡାକି
ଏ
ଦେଖଉଛି ମୁଁ।
ଆଣ।
ଟକଲା କୋଉଠିକାର।
ଚନ୍ଦା ମୁଣ୍ଡିଆ କୋଉଠିକାର!
ପୁଲି ବାବୁ, ବାପାଙ୍କୁ ଏମିତି କାହିଁ ମାରୁଛ?
ଏ ଦେଖ ପଦ୍ମିନୀ, ତମେ କହିଲ ସେଥିପାଇଁ ମୁଁ ଏଠୁ ଯାଉଛି, କିନ୍ତୁ ତମେ ଏଇ କଥା କହିଥିଲ, ମୁଁ କହିନଥିଲି ପ୍ରେମ କରିବା ଖରାପ କଥା ବୋଲି। ବଞ୍ଚିବି ତୁମ ସହିତ, ମରିବି ବି ତୁମ ସହିତ, ଏଇ ଡାଇଲଗ ତମେ କହିଥିଲ ପଦ୍ମିନୀ। ଦେଖ, ତମେ ପୁରାପୁରି ମୋ ହୃଦୟରେ ଛାଇ ଯାଇଛ ପଦ୍ମିନୀ। ତମେ ମୋ ସହିତ କଥା କହିଲେ ତମ ମାକୁ ଭଲ ଲାଗୁନାହିଁ, ମୋ ସହିତ ବୁଲିଲେ ତମ ପରିବାରର ଇଜ୍ଜତ ଚାଲିଯିବ। ଏଥିପାଇଁ ସିଏ ଯାହା କହିବ ମୁଁ ଶୁଣିବି, ଏମିତି କିଛି ଭାବି ମୋଠୁ ଦୂର ହେବା କଥା ଯଦି ଭାବୁ ତ ଠିକ ହବନି। ମୁଁ ତୋର ଟୁକୁଡ଼ା ଟୁକୁଡ଼ା।
ଏ, ଛାଡ଼ିବିନି ମୁଁ ତୁମମାନଙ୍କୁ, ରହିଯାଅ।
ବଚାଅ, ବଚାଅ, ଇଏ ମତେ ମାରିଦବ ଲୋ।
କୁଆଡେ ପଳଉଛ ତୁମେ ମାନେ? ଏ ରୁହ, ତୁମେ ଏପର୍ଯ୍ୟନ୍ତ ଯାଇନ ନା?
ମୁଁ ଏବେ ଯାଉଛି ଆଣ୍ଟି। ବହୁତ ଭାରି ହାତ।
ବଦମାସ କୋଉଠିକାର, ମାରିକି ଭଗାକୁ।
କଣ ହେଲା? ଚାଲ ଭିତରକୁ। କେମିତି କେମିତି ଲୋକ ମିଳିଯାନ୍ତି ତୁମକୁ।
ଚାଲ ବାପା, ଭିତରକୁ ଚାଲ।
ଘରେ ସିଂହ ପାଲଟି ଯାଅ, ବାହାରେ ମୂଷା।
ପଇସା ନେବା ବେଳେ ତୋତେ ବହୁତ ବଢିଆ ଲାଗୁଥିଲା, ଆଉ ଦେବା ବେଳକୁ ପିତା ଲାଗୁଛି। ଆଉ ବଡ କମିଶନର ପାଖରେ କମ୍ପ୍ଲେନ ବି କରିଦେଲୁ। କମିଶନର ପାଖରେ ହିଁ ନାହିଁ, ଭଗବାନଙ୍କ ପାଖରେ ବି କମ୍ପ୍ଲେନ କରିବୁ ନା? ଏଇ କାଳିର କେହି କିଛି ବିଗାଡି ପାରିବନି, ବୁଝିଲୁ? ଚେୟାର ନେଇକି ଆସ। ଏ, ତୁ ଯୋଉ 5 ଲକ୍ଷ ଟଙ୍କା ନେଇଥିଲୁ ନା, ତାର ସୁଧ ମିଶେଇ 10 ଲକ୍ଷ ହେଇଗଲା। ତୋ ଦୋକାନ ମୋ ନାଁରେ ଲେଖ ଆଉ ପଳା ଏଠୁ, ବୁଝିଲୁ ନା? ଜୀବନ ବଞ୍ଚେଇବାର ଅଛି ତ ପଳା ଏଠୁ।
ଆଉ ଗୋଟେ ସପ୍ତାହ ଟାଇମ ଦିଅନ୍ତୁ ଭାଇ।
ଗୋଟେ ଦିନ ବି ତତେ ଟାଇମ ଦେବିନି ମୁଁ। ଜୀବନକୁ ଭଲ ପାଉ ତ ପଳା ଏଠୁ, ନହେଲେ ମୋ ବଗିଚା ତତେ ପୋତି ଦେବି, ବୁଝିଲୁ?
ଭାଇ।
ନେଇକି ଯାଅ ୟାକୁ। ଇଏ କାହାକୁ ନେଇକି ପଳେଇ ଆସିଲା? ଇଏ ତ ବୁଢୀ ଲାଗୁଛି। ନେଇକି ଯାଅ ୟାକୁ।
ଯାଅ ତମେ।
ଏ, ଶେଷରେ ଇଏ ମିଳିଲା।
ଗୋଟେ ଦେଶୀ କୁକୁଡ଼ା ମିଳିଥିଲା, ଭାବିଲି ଭାଇ କି ପସନ୍ଦ ଆସିବ ତ ନେଇ ଆସିଲି।
ତତେ ଇଏ ହିଁ ମିଳିଲା? କଣ ରେ, କିଏ କମ ବୟସ ବାଲା ମିଳିଲାନି କି?
ନା ଭାଇ।
ନେକ୍ସଟ ଟାଇମ ମୋ ପାଇଁ କମ ବୟସର ନେଇକି ଆସିବୁ।
ଠିକ ଅଛି ଭାଇ, ଆରଥରକୁ ନିଶ୍ଚୟ ଆଣିବି।
କଥା କହନି, କାମ କରିକି ଦେଖା।
ଠିକ ଅଛି ଭାଇ।
ଶ୍ୱଶୁର ଆଜ୍ଞା।
ଆସନ୍ତୁ ଜଇଁ ବାବୁ, ବସନ୍ତୁ।
ଶ୍ୱଶୁର ଆଜ୍ଞା। ହଁ,
ବସ ପୁଅ।
ଆପଣଙ୍କ ବିଷୟରେ ହିଁ କଥା ହଉଥିଲୁ।
ମୋ ବିଷୟରେ?
କଣ କଥା ହଉଥିଲ?
ସିଏ କିଛି ନୁହଁ ଜଇଁ ପୁଅ, ଆପଣ ଚାକିରି ପାଇଁ ଗୋଟେ ଜାଗାରେ କଥାବାର୍ତ୍ତା କରି ରଖିଛୁ, ସେଇ ବିଷୟରେ କଥା ହବାର ଥିଲା।
ସେଇଟା ନୁହେଁ ଅଲଗୁ, ନିଜର ବା
ତୁ ଟିକେ ଚୁପ୍ ରହିବୁ।
ଏ ମୋଟି, କହୁନୁ କଣ କହୁଛୁ?
ମୋଟୁ କୁହନା ନା, ମତେ ପତଳା ହେବା ପାଇଁ ମୁଁ ଥରକେ ଖାଉଛି, ଜାଣିଛ କି ତୁମେ?
ଆଉ କୁହ, ସବୁ ଠିକ ଅଛି ତ?
ଶ୍ୱଶୁର ଆଜ୍ଞା, ଶନିବାର ଦିନ ଆମ ଜମିରେ ଫସଲ କାଟିବାର ବ୍ୟବସ୍ଥା କରାଯାଇଛି। ମୂଲିଆ ଦରକାର ତ, ସେଥିପାଇଁ ମା ଆପଣଙ୍କୁ ଡାକିଛି।
ହଁ ଠିକ ଅଛି, ମୁଁ ଲୋକ ଆରେଞ୍ଜ କରିଦେବି। ମୁଁ ଆଉ ତମ ଶାଶୁ ମା ତମ ଘରକୁ ଯିବୁ ବୋଲି ବାହାରିଥିଲୁ।
ସତରେ କିଛି କଥା ଅଛି କି?
ସବୁ ଠିକ ଅଛି, ମୁଁ ଘରକୁ ଆସିକି ହିଁ କହିବି ତମକୁ ଜଇଁ ପୁଅ।
ଠିକ ଅଛି ଶ୍ୱଶୁର ଆଜ୍ଞା, ଲୋକମାନଙ୍କୁ ଆପଣ ଡାକି ନେବେ। ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ଠିକ ଅଛି ବାବା।
ଯାଉଅଛି ଶାଶୁ ମା।
ପୁଅ, କଫି ପିଇକି ଯା ନା।
ନାଇଁ ଶାଶୁ ମା, କିଛି କଥା ନାହିଁ। ଏ ମୋଟି, ଯାଉଛି ମୁଁ।
ହାଏ ଡ୍ୟାଡ୍।
ହଁ ପ୍ରିୟା, କେମିତି ଅଛୁ ଝିଅ?
I'm fine.
Camp କେମିତି ଚାଲିଛି?
ସବୁ ବଢିଆ ଚାଲିଛି।
କ୍ୟାମ୍ପ ଶେଷ କେବେ ହେବ?
1 ୱିକ୍ ଲାଗିବ ଡାଡି।
ଆଚ୍ଛା ଝିଅ, ଆମର ସେ କୁମାରର ଭାଇର ପୁଅ ନା, ସେ ୟୁଏସ୍ରୁ ଆସିଛି। ସେ 10 ଦିନ ଛୁଟି ନେଇ ଆସିଛି। କ'ଣ କରିବି କହ, ମୁଁ ତୋର ଉତ୍ତରକୁ ଅପେକ୍ଷା କରିଛି ପ୍ରିୟା।
ମୁଁ ପ୍ରଥମରୁ ହିଁ କହିସାରିଛି, that's your choice, okay?
ଠିକ ଅଛି ଝିଅ, ବହୁତ ଖୁସି ହେଲି। ତୁ ନିଜର ଧ୍ୟାନ ରଖିବୁ, ମୁଁ ପରେ କଲ୍ କରିବି।
ଠିକ ଅଛି।
ଠିକ ଅଛି ଝିଅ।
Okay dad.
ମୋ ପଦ୍ମିନୀ ମତେ ବାହା ହବାକୁ ଚାହେଁ, କିନ୍ତୁ ସେଇ ପଦ୍ମିନୀର ବାପ ଯିଏ ନା, ସେଇ ମରିଥିବା ଚୁଚୁନ୍ଦ୍ରା, ସେଇ ମନା କରୁଛି ବାହା ହବା ପାଇଁ।
ଭାଇ, ସେଇ ଜନ୍ମରେ ତା ଝିଅ ତମକୁ ଦବ ନାହିଁ। ତମର ବୟସ ବଢି ଯାଉଛି, ମନେ ରଖିଥିବ।
ଏଇଆ ଭାବିକି ମତେ ଡର ଲାଗୁଛି। ସପଟା ମୋ ଦାନ୍ତ ଗୁଡା ହଲିଲାଣି ରେ।
ହଁ ଭାଇ, ଯଦି ତୁମେ ଡେରିରେ ବାହା ହେଲ ନା, ତାହେଲେ ତୁମକୁ କ୍ୟାପସୁଲ ଖାଇବାକୁ ପଡିବ ଭାଇ। ଆରେ ଭାଇ ଅଲଗୁ, ଏପଟେ କୁଆଡେ ଯାଉଛୁ?
ହଁ, ଜମିରୁ ଆସୁଅଛି।
ହଁ।
କଣ ଅଲଗୁ, ବଟିକା ଧନ୍ଦା କେମିତି ଚାଲିଛି କିରେ?
ଭାଇ, ମଜାକ ଉଡଉଛ? ମେଡିକାଲ ରିପ୍ କୁହ ଭାଇ।
ଶୁଣ ଭାଇ ଅଲଗୁ, ସେଇ ପ୍ରକାରର ବଟିକା ଭାଇଙ୍କ ପାଇଁ ବି ରେଡି କରି ରଖିବ।
ଏଇ, ମୁଁ ତତେ ପଚାରିଲି କି?
ଲାଗୁଛି ମୋ ଧନ୍ଦା ତମେ ମାନେ ବଦଳେଇ ଦବ। ଏଇ ଦେଖ, ତମ ଶ୍ୱଶୁର ହିଁ ଆସିଗଲେଣି, ତାଙ୍କ ସହିତ ହିଁ କଥା ହୁଅ। ବହୁତ ବଢିଆ ଜଡିବୁଟି ଆଣିଦେବେ ତମକୁ।
ଆସିଗଲା ସେ ମଲା ଛୁଚୁନ୍ଦ୍ରା।
ହଁ ଭାଇ, ସେଇ ଗଞ୍ଜା ଏଇ ଆଡକୁ ଆସୁଛି। ଏବେ ଦେଖିବ ମୁଁ ତାର କି ଅବସ୍ଥା କରୁଛି।
ଏ ଷଣ୍ଢ, ରହିଯା ରେ, ମୋ କଥା ଟିକେ ଶୁଣୁ।
ଏଇ ରହିଯା,
ଆରେ ନା ରେ, ଏ ମାଡ଼ ଖାଇବା ପାଇଁ ୟାଙ୍କ ପାଖକୁ ଗାଡି ଧରି ଚାଲି ଆସିଛି ଏମିତି ଲାଗୁଛି।
ଏ ଚଟାପୁଟିଆ ରହିଯା, ଏଠି କୁଆଡେ ଯାଉଛୁ?
ତମେ ଏଠି ମଦ ପିଇକି ନାଟକ ଆରମ୍ଭ କରିଛ?
ଆମେ ନାଟକ କରିବା ପାଇଁ ହିଁ ପିଉ।
ଆରେ ହାତୀ, ତାକୁ ଛାଡ଼ିଦେ ରେ। ଏ ଆରେ ଆରେ, ଏ ଛାଡ଼ିଦେ ତାକୁ।
ତଳକୁ ଆଉଟଲା।
ଏ ଷଣ୍ଢ।
ହେ ପୁଲି, ୟାଙ୍କୁ ପଠେଇ ସେଇଠି ବସି ତମାସା ଦେଖୁଛୁ?
ଆରେ ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ କିଛି କହିନାହିଁ, ସେମାନେ ଆପେ ମଦ ପିଇକି କରୁଛନ୍ତି।
ଏଇ ତୋ ଝିଅ ବିଶ୍ୱ ସୁନ୍ଦରୀ ହେଇଛି ନା କଣ? ମୋ ଭାଇକୁ ଭଲରେ ଦେଖେ, କେଡ଼େ ସୁନ୍ଦର ଚେହେରା ତାର। ଶାହରୁଖ ଖାନ ଆଉ ସଲମାନ ଖାନ ର ମିକ୍ସ ଅପ୍, ଡନ୍ ସେ ଡନ୍। ମୁଁ ମୋ ଭାଇ, ଆରେ ମୁଁ ମୋ ଭାଇ ଡନ୍ ବିଷୟରେ କହୁଛି, ଆଉ ତୁ ପପକର୍ନ ସହିତ କଥା ହଉଛୁ କଣ ରେ?
ଏଇ, ଆରେ କାହିଁକି ମାରୁଛ?
ମୁଣ୍ଡର ବାଳ ଉପରେ ନିଶରେ ଲଗେଇ ଦେଇଛୁ ବୋଲି ଆମେ କଣ ଡରିଯିବୁ ନା କଣ? ତ ନିଶ ଉପାଡ଼ି ଦେବି ରେ ବଲଦ
ଏ ନିଶ ଛାଡ଼େ ମୋର।
ଆରେ ନାଇଁ ନାଇଁ ନାଇଁ
କୁତ୍ତା।
ତୁ ଜାଣିନୁ ମୁଁ କେତେ ବଡ ଲୋକ?
ନାଇଁ, ମୋ କଥା ଟିକେ ଶୁଣ।
ତୁ ନିଜ ଗାଁର ବଡ ଲୋକ ହେଇଥିବୁ, ମୋ ଆଗେ ତୁ ଛୋଟ ପିଲା, ଛୋଟ। ଏ ଧୋତି ଖୋଲେ, ଧୋତି ଖୋଲ, ଖୋଲ ଖୋଲ
ଏ ଧୋତି କାହିଁ କାଢୁଛ?
ଆରେ ଏ ନାଇଁ ନାଇଁ ନାଇଁ,
ଖୋଲ। ଆରେ ଖୋଲିଦେ।
ଆରେ କିଛି ଭଲ ହବନି ତୋର।
ଆରେ ମୋ କଥା ଶୁଣ। ଆରେ
ତୁ ଆମ ଭାଇକୁ ତା ଝିଅର ହାତ
ତୁ ଅସୁବିଧାରେ ପଡିବୁ। ଆରେ ତୁ ପପକର୍ନ
ଆରେ ଛାଡ଼ ତାକୁ।
ଦେଇଦେ, ତାପରେ ଯାଇକି ତୋ ଧୋତି ମିଳିବ।
ଏସବୁ କଣ କରୁଛୁ?
ଯା ପଳା।
ହଁ, ଦେ ଦେ ମତେ।
ପାଗଳ ନା କଣ? ଯାଅ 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 ଯାଅ।
ଭାଇ, ତମେ ତା ଧୋତି ତାକୁ କାହିଁକି ଦିଅ? ତାକୁ ଲବଡ଼ା କରି ଛାଡିବାର ଥିଲା।
ଏ ଛାଡ଼େ,
ଇଏ ତା ଝିଅର ବାହାଘର ତମ ସହିତ କରଉନି ଭାଇ, ୟାକୁ ଛାଡିବାନି ଆମେ।
ଛାଡ଼ିବିନି ତମକୁ, ଦେଖିନେବି ମୁଁ କେବେ ମଧ୍ୟ ମୋ ଝିଅକୁ ତତେ ଦେବିନି।
ମୋର ପତ୍ନୀ ସହିତ ମିଳିବାର ଆଉ କୌଣସି ଚାନ୍ସ ରଖିଲେନି ତମେ ମାନେ। କଣ କଲ ତମେ?
ଭାଇ, ଆମେ ତାକୁ ଖାଲି ପିଟିଛୁ, ତମେ ଆସିନଥିଲେ ଆମେ ତାକୁ ତ ପୁରା
ନାଇଁ ନାଇଁ, ତମକୁ କହି ନାହିଁ, ତମେ ଯାଅ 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 ଶ୍ୱଶୁର, ତମେ ଯାଅ।
ଛାଡ଼ିବିନି ତମକୁ, ମନେ ରଖିତ।
ଏ ଭଲସେ ଦେଖ, ଏ ବଢିଆ ଜାଗା ନା ଏଇଟା?
ଏ ବଢିଆ ଜାଗାଟା ନା? ହଁ, ବହୁତ ବଢିଆ ହେଇଛି।
ହଁ, ମସ୍ତ ଲାଗୁଛି ମତେ ତ। ଏ
ହଁ, କେତେ
ଆରେ
ସେଇଠିକୁ ହଁ, ସେଇଠୁ ଚାଲ ଚାଲ ଚାଲ।
ସୁନ୍ଦର ହେଇଛି ନା ମାନେ।
ଦେଖ ତ ଏ କଣ କରୁଛି,
ଏ ଦେଖିକି ସମ୍ଭାଳିକି ରେ।
ଏ ଏ ଏ ଏ ଏ, ଆରେ ସମ୍ଭାଳିକି ଯା।
ହଁ,
ଏ ପ୍ରିୟା, ଶୁଣ ଆମ
ଆରେ ପ୍ରିୟା,
କିଛି ବୁଝା ପଡୁନି
କଥା।
ମୋ କଥା ତ ଶୁଣେ।
ୟା ଗତିବିଧି କଣ କରୁଛି।
ଆରେ ଆରେ, ଦେଖିକି।
ଆରେ ଝିଅ, କୋଉଠୁ ଆସିଛୁ ତୁ?
ଆମେ ମାନେ ସହରରୁ ଏଠିକୁ କ୍ୟାମ୍ପ ପାଇଁ ଆସିଛୁ।
ଧୀରେ ଆସେ, କାଦୁଅ ଅଛି ଏଠି। ତୋ ନାଁ କଣ?
ପ୍ରିୟା। ଏଟାକୁ କେମିତି ଲଗାଯାଏ?
ଏଇ ଦେଖ, ଏମିତି ଲଗାନ୍ତି ମାଟିରେ।
ଏମିତି ଲଗାଯାଏ?
ହଁ, ଏମିତି ଲଗା।
ହଁ।
ବା ବା ବା, କାଦୁଅରେ ଓହ୍ଲେଇବନି ତାହେଲେ।
ଆଗକୁ ଆସିକି ଲଗା। ଏଇ ନିଅ, ପଡିଗଲା।
ମଜା ଆସିଗଲା।
ଓହୋ।
ଏ ଦେଖିକି କରିବୁ ନା।
ଏ, ତମେ ଧକ୍କା କଣ ପାଇଁ ଦଉଛ?
ହଁ, ଏକୁ ଗୋଟେ ଗୋଟେ ଲାଇନରେ ଲଗେଇବ।
ଏ ତମେ କହୁଥିଲ କାଦୁଅରେ ଓହ୍ଲେଇବନି ବୋଲି, ଏବେ ରୁଆ ରୁଇ କରିବା ଆରମ୍ଭ କରିଦେଲଣି।
ହଁ,
ନାଇଁ, ମୋର ହେଇଗଲା।
ଦେଖିଲ?
ମୋ କଥା ଧ୍ୟାନ ଦେଇ ଶୁଣ। ଗାଁକୁ ଆସିଛେ ତେବେ କିଛି ଭଲ କାମ କରି କଲେଜରେ ଆମେ ଟେକ ରଖିବା।
ଯଦି କିଛି ଖରାପ କାମ ଆମେ ଏଠି କରିବା, ତେବେ କଲେଜର ନାମ ଖରାପ ହେଇଯିବ। ବୁଝିଗଲା ନା ତମେ? ମନେ ରଖିଥ।
Hello, sir.
ଡାକ୍ତର ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ହାଏ।
ବସନ୍ତୁ। ପିଲାମାନେ, ଇଏ ହେଲେ ଆମର ଡାକ୍ତର ବାବୁ।
ହ୍ୟାଲୋ ହ୍ୟାଲୋ।
ଧନ୍ୟବାଦ ଡାକ୍ତର ବାବୁ, ଆପଣ ଏଠାକୁ ଆସିଲେ।
ଏମିତି କାହିଁକି କହୁଛନ୍ତି?
ଆପଣଙ୍କୁ ମୁଁ ଥରେ କହିଲି ଆମ କ୍ୟାମ୍ପକୁ ଆସନ୍ତୁ, ଆପଣ ଡେରି ନ କରି ଆସିଗଲେ।
ସାର୍, thanks ତ ମୁଁ ଆପଣଙ୍କୁ କହିବା କଥା, ଆପଣ ମତେ ଚାନ୍ସ ଦେଲେ। ଆସ ଅଲଗୁ।
ନମସ୍ତେ।
ସାର୍, ଇଏ କ୍ୟାମ୍ପର ଇନଚାର୍ଜ।
ନମସ୍କାର।
ନମସ୍ତେ।
ହଁ ସାର୍, ୟା ନା ଏଲଗୁ।
ଆଚ୍ଛା।
ବିଏ ସାରିକି ଇଏ ଏମଆର ର କାମ କରୁଛି। ଯେମିତିକା ନା ୟାର ମନରୁ ବହୁତ ଭଲ ପିଲା।
Very good, very good.
ଇଏ ଜଣେ ସୋସିଆଲ ୱାର୍କର। କେତେ ଥର ଇଏ ବ୍ଲଡ ଡୋନେଟ୍ କରିଛି ସାର୍।
ଏମିତି କଥା?
କେବଳ ଏତିକି ନୁହେଁ ସାର୍, ଅର୍ଗାନ ଡୋନେଟ୍ କରିବା ପାଇଁ ବହୁତ ସାରା ଇନଷ୍ଟିଚ୍ୟୁଟ ଯାଇକି ଆୱେରନେସ୍ କରୁଛି ସାର୍।
ଏତେ ଗୁଡେ କାମ କରିଛି ଇଏ?
ଆରେ ହଁ ସାର୍।
ଆରେ ବାପ ରେ ବାପ, ଭେଟି କରି ବହୁତ ଖୁସି ଲାଗିଲା, ବହୁତ ବଢିଆ।
Thank you, sir.
ଆମର ପିଲାମାନଙ୍କୁ ବି କିଛି ବୁଝେଇ ଦିଅ ତମେ।
ଜି ବିଲକୁଲ ସାର୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛେ ଆ ଛଡ଼ା ଆମେ ମରିବା ପରେ ମଧ୍ୟ ଅନ୍ୟ ଲୋକମାନଙ୍କ ପାଇଁ ବଞ୍ଚିବା ପାଇଁ ଯୋଉ ଚାନ୍ସ ମିଳିଛି, that's only possible organ donation. ଏବେ ବି ଅର୍ଗାନ ଡୋନେସନ ଚାଲିଅଛି, କିନ୍ତୁ ସମସ୍ତେ କରନ୍ତି ନାହିଁ। କାହିଁ? ଏଇଠି ତ ଆମେ ଏତେ ସବୁ ଲୋକ ଅଛନ୍ତି, ଆମ ଭିତରୁ କେତେ ଜଣ ଲୋକ ଅର୍ଗାନ ଡୋନେସନ ପାଇଁ ରେଜିଷ୍ଟର କରିଛନ୍ତି କୁହ ତ? ଆମ ସମସ୍ତଙ୍କୁ ଡୋନେଟ୍ କରିବାର ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ମୋ ତରଫରୁ, ଏଇ ମାଟିରେ ଜୀବାଣୁମାନଙ୍କ ଆହାର ବନାଇବାର ଅଛି ନା ଜଳିକିନା ପାଉଁଶ ଯିବାର ଅଛି? ଯଦି ଆମେ ୟାକୁ ଡୋନେଟ୍ କରିବା, ତାହେଲେ ଅନ୍ୟମାନଙ୍କର ଜୀବନ ବଞ୍ଚିବା ପାଇଁ ସାହାଯ୍ୟ ହେବ। ଆଉ ଏମିତି କଲେ ଆମେ ମରିଯିବା ପରେ ମଧ୍ୟ ବଞ୍ଚି ରହିବା। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଜର ବଡି ପାର୍ଟକୁ ଦାନ କରନ୍ତୁ। ଧନ୍ୟବାଦ।
ଆରେ ବାह ବାह ବାହ ବାହ ବାହ, କେତେ ବହୁତ ଭଲ ଭାବରେ ବୁଝେଇ ଦେଲେ ଇଏ। କଣ ସମସ୍ତେ ରେଜିଷ୍ଟର କରେଇବ ନା ନିଜର ନା? ସମସ୍ତେ ୟାଙ୍କର କଣ୍ଟାକ୍ଟ ନମ୍ବର ନେଇଯାଅ।
ଆରେ ଭାଇ ଅଲଗୁ, ଆମେ ଭାବିଥିଲୁ ଗଭର୍ଣ୍ଣମେଣ୍ଟ କଣ କିଛି ପଇସା ଦଉଛି ବୋଲି, କିନ୍ତୁ ଏଇଠି କିଛି ତ ଦେଖାଯାଉନି। ଏଠି ଖାଲି ପାଠ ପଢା ଲୋକ ବସିଛନ୍ତି।
ଭାଇ, ଏଇଟା ହଉଛି ଏନଏସଏସ୍ କ୍ୟାମ୍ପ। ପଇସା ମିଳୁଛି ବୋଲି ବିନା ଜାଣି ଶୁଣି ଏଠିକି ପଳେଇ ଆସିଲ।
ଭାଇ ଅଲଗୁ, ପଇସା ନେବାର ଅଭ୍ୟାସ ହେଇଗଲାଣି। ୟାକୁ ଦେଖ, ପଇସାର ନାଁ ଶୁଣିକି ନିଦରୁ ଉଠିକି ପଳେଇ ଆଇଛି। ଆମେ ବି ତ ପଳେଇ ଆସିଛୁ, ଆମ ପାଇଁ କିଛି ଗୋଟେ କର ନା।
ଭାଇ, ଚାଲ ଯିବା ଏଠୁ। ଚାଲ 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 ଭାଇ, ଚାଲ ଚାଲ ଚାଲ।
ଭାଇ, କିଛି ଯୋଗାଡ଼ କରିଦିଅ।
ଏଠି ମିଟିଂ ଚାଲିଛି ଆଉ ମତେ କହିନାହାନ୍ତି, ଦେଖୁଛି।
କଣ ଭାଇ, ପଇସା ନା ଶୁଣିଲେ ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଲ?
ତାହେଲେ ତମେ ଦେଇଦିଅ, ଆମେ ପଳେଇ ଯିବୁ। ହଁ।
ଆରେ ଟିକେ ତ ଇନଫର୍ମେସନ ନେଇଥାନ୍ତ।
ଆଚ୍ଛା, ତୁମ ନାଁ ତ କହିକିରି ଯାଅ।
ଏଠିକି ତମେ ଦି ଜଣ ହିଁ ଆସିଛ।
କଣ ଚାଲିଛି ଏଠି? ଆଉ କାହାକୁ ପଚାରି କ୍ୟାମ୍ପ ପକେଇଲ?
ଭାଇ, ଏ ପିଲାମାନଙ୍କର ଭଲ କାମ କରିବାକୁ ଆସିଛନ୍ତି, ଆପଣ ୟାଙ୍କୁ ଧମକି କାହିଁ
ବହୁତ ବଡ ଲୋକ।
ଠିକ ଅଛି, ଠିକ
ଦଉଛନ୍ତି?
ଏ, ଚୁପଚାପ ଏଠୁ ଯା କହୁଛି।
ଯାଉଛି ମୁଁ, ଠିକ ଅଛି, ଆପଣ ଯାହା କରିବା କଥା କରନ୍ତୁ ଆଉ।
ଯା ଏଠୁ। ଗାଁ ପାଇଁ କଣ କରିବାର ଅଛି ମତେ ଠିକ ଜଣା। ପଞ୍ଚାୟତର ପ୍ରେସିଡେଣ୍ଟ ମୁଁ, ମତେ ନ ପଚାରି ଏଠୁକୁ ଆସିଲ କେମିତି?
ସାର୍, ଆମେ ଏଇ ଗାଁର ନୁହଁ, ଏଇ ଗାଁର ସେବା କରିବା ପାଇଁ ଆସିଛୁ। ମୁଁ ଜାଣିନଥିଲି ଆପଣଙ୍କର ପରମିଶନ ନେବାକୁ ପଡିବ ବୋଲି ଏଥିପାଇଁ।
ସବୁ ନେଇ ଯାଅ ଏଠୁ।
କଣ ସାର୍, ଆମେ ଭଲ କାମ କରୁନୁ, ଆପଣ ମନା କରୁଛନ୍ତି ଏଥିପାଇଁ?
ହାତ ଲଗାନା ମୋ ଦେହରେ।
ଇଏ ଆପଣ କେମିତିକା କଥା କହୁଛନ୍ତି?
ଇଏ କେବଳ ଏହାର ଯୋଗ୍ୟ।
ଆରେ, ଲାଜ ଲାଗୁନି ତୁମକୁ? ଗୋଟେ ଝିଅଟାକୁ ଏମିତି ଅଭଦ୍ର ବ୍ୟବହାର କରୁଛ? ଯାହା ତମେ କେମିତି ଲୋକ, ଆଁ?
ଏ, ବେଶୀ କହିବା ବନ୍ଦ
ଯଦି ସରକୁ ଟଚ୍ ବି କରିବ ନା, ତମମାନଙ୍କୁ ଆମେ ଛାଡିବୁନି, ବୁଝିଲ?
ଦେଖିଲେ ନା କେମିତି ଷ୍ଟୁଡେଣ୍ଟ ମାନେ?
ଭାଇ ଭାଇ ଭାଇ, ଚାଲି ଯାଅ ଏଠୁ। ଭାଇ, ମୋ କଥା ଶୁଣ ନା। ଭାଇ, ଚାଲ ନା।
ହାତ କାଢ ରେ। ଏମାନଙ୍କ ପାଇଁ ମୋ ଦେହରେ ହାତ ଲଗେଇବୁ ତୁ? ତତେ ଦେଖିନେବି ମୁଁ। ଏ, ଛାଡ଼ିବିନି କାହାକୁ।
ଏସବୁ କଣ ଚାଲିଛି?
ଆପଣ ବସି ଯାଆନ୍ତୁ ସାର୍, ପ୍ଲିଜ ବସନ୍ତୁ ନା ସାର୍।
ଆରେ ଆସ ଆସ ଝିଅମାନେ, ଆସ ବସ। ଅଲଗୁ, ଦେଖ ତ, ତତେ ଦେଖା କରିବାକୁ ଆସିଛି।
ମା। ହଁ, ଏବେ ଆସୁଛି ମା। କେମିତି ଅଛନ୍ତି ଆପଣମାନେ?
ହାଇ।
ହାଏ।
ଚୁପ ରହେ ନା।
ଆଉ କୁହ, କ୍ୟାମ୍ପ ଠିକ ଚାଲିଛି ନା?
ହୁଁ, ଭଲରେ।
ହୁଁ, ପ୍ରଥମ ଥର ପାଇଁ ଘରକୁ ଆସିଛ, କଣ ଖାଇବ କୁହ?
କିଛି ବି। ଆଣ୍ଟି।
ଆ ଝିଅ।
ମୁଁ କିଛି ହେଲ୍ପ କରିବି?
ନା ଝିଅ, ଆ। ତୋ ମା ବାପା କଣ କରନ୍ତି ମା?
ଆଣ୍ଟି, ମୋର କେବଳ ବାପା ଅଛନ୍ତି, ମା ଛୁଆ ଦିନରୁ ହିଁ ନାହାନ୍ତି।
ଚିନ୍ତା କରନା ଝିଅ, ମୁଁ ବି ତ ତୋ ମା ଭଳିଆ ନା। କେମିତି ହେଇଛି ଝିଅ?
ବହୁତ ବଢିଆ ହେଇଛି।
ଠିକ ଅଛି, ଠିକ ଅଛି।
ଅଲଗୁ, ତୁମେ ଜବ୍ ପାଇଁ କାହିଁକି ଟ୍ରାଏ କରୁନ?
ମୁଁ ବି ବହୁତ ଟ୍ରାଏ କରୁଛି, କିନ୍ତୁ କିଛି ବି ସେଟ୍ ହେଇପାରୁନି।
ଯଦି କହିବ ତ ମୁଁ କଥା ହେବି ମୋ ବାପାଙ୍କ ସହିତ ତୁମ ଜବ୍ ପାଇଁ।
ବହୁତ ପୁଣ୍ୟ ହବ ତମର।
ଯଦି ଆ ପାଠ ଅନୁସାରେ ଆକୁ ଚାକିରି ମିଳିଯିବ, ଆମର ସବୁ ଦୁଃଖ ଦୂର ହେଇଯିବ।
ଆଣ୍ଟି, ମୁଁ ଯାଇକି ମୋ ବାପା ସହିତ କଥା ହେବି, ଏହାକୁ ଭଲ ଜବ୍ ମିଳିଯିବ।
ହୁଁ, ଠିକ ଅଛି ଝିଅ।
ଓକେ ଆଣ୍ଟି, ଟାଇମ୍ ହଉଛି, ଆମେ ଆସୁଛୁ।
ଠିକ ଅଛି ଝିଅ, ଆସିବୁ।
Bye aunty.
ଭାଇ, ଭାଇ, ପୁଲି ବହୁତ ଭୋଲା, ତାକୁ ଛାଡ଼ିଦବା ନା ତାକୁ।
ଏ ଭାଇର ଗଳାରେ 10 ତୋଳାର ସୁନା ଚେନ୍ ଅଛି, ମୁଁ ତାକୁ ଛଡେଇବାକୁ ଯାଉଛି। କିଏ କିଛି କଥା କହିବ ନା, ନିଜ ଯାଉକୁ ଭିକ ମଗେଇବି, ବୁଝିଲ? ଆଗ ମୋ ପଛରେ।
ଠିକ ଅଛି ଭାଇ, ଠିକ ଅଛି।
ଭାଇ, ଆମେ ନଥିଲୁ ବୋଲି ତମେ ଉଦାସ ହେଇଯାଇଥିଲ କି?
ହଁ, ବସ।
Don't worry ଭାଇ, ଆମେ ଆସିଗଲୁ ନା।
ଏଇ, ତମମାନଙ୍କୁ ଗୋଟେ କଥା କହିବି କି କଣ? ଏଇ ଗାଁରେ ଚୋର, ଡକାୟତ, ମିଛ କହିବା ଲୋକ ଆଉ ଜୁଆଡି, ଗୁଣ୍ଡା ସମସ୍ତଙ୍କୁ ଝିଅ ଦଉଛନ୍ତି ଏଠି ବାହା ହବା ପାଇଁ। ମତେ କେହି ଝିଅ ଦଉନାହାନ୍ତି ବାହା ହବା ପାଇଁ। ସାଙ୍ଗ, ଜଇଁ ପୁଅ କେମିତି ଅଛ, ଜଇଁ ପୁଅ ଖାଇଲଣି କି, ଏମିତି ପଚାରିଲା ବାଲା କେହି ବି ନାହିଁ ସାଙ୍ଗ। ଏମିତି ଜୀବନ ରହି କଣ ଲାଭ?
ଭାଇ, ଚିନ୍ତା କରନି ଭାଇ, ଏଇ ଗାଁରେ ତୁମକୁ ଝିଅ ମିଳୁନାହାନ୍ତି ନା, ଅନ୍ୟ ଗାଁରୁ, ନାଇଁ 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 ନାଇଁ, ଅନ୍ୟ ସହରରୁ ତମ ପାଇଁ ଝିଅ ଦେଖିବୁ। ଏ ସଫାଟା ଆମେ ଯୋଉ ଡାଉନଲୋଡ କରୁଛୁ, ଭାଇକୁ ଦେଖାଅ।
ଭାଇ, ବହୁତ ଭୋଲା ସି।
ଏଇ, ୟାକୁ ଯଦି ଛାଡ଼ିଦେବେ ତାହେଲେ ଭିକ ମାଗିବେ, ଦେଖା।
ହୁଁ ଭାଇ।
ଇଏ କିଏ ରେ? ସୁପର ରେ ବାବା।
ଭାଇ, ପାଖ ଏଷ୍ଟେଟ ର ଭାଇ, ତାରା, ସେଭେନ ତାରା।
ସେଭେନ ତାରା, ସୋ ବ୍ୟୁଟିଫୁଲ। ଏ ଅଣ୍ଡା, ଆମେ ୟାକୁ ତୁରନ୍ତ ଓକେ କରିଦବା।
ଭାଇ, ଏଥିରେ ଟିକେ ଅସୁବିଧା ଅଛି ଭାଇ।
ଏ କଣ କିରେ, ତୁ ଛୋଟ ଜିନିଷ ବଡ ଜିନିଷ କହୁଛୁ କିରେ? ତୁ କଣ ଚାହୁଁନୁ ମୋ ବାହାଘର ହେଇଯାଉ? ମୁଁ କେତେ ଚିନ୍ତାରେ ରହିଛି।
ଭାଇ, ଏଇ ଝିଅକୁ ବାହା ହବାର ଗୋଟେ ଆଇଡିଆ ଅଛି।
କୁହ।
କେରଳରେ ଗୋଟେ ନମ୍ବଦରୀ ଅଛି ଭାଇ, ଯଦି ତା ପାଖରେ ହୋମ କରିନେବା ନା ଭାଇ, ତାହେଲେ ଏଇ ସେଭେନ ତାରା ଆପଣଙ୍କ ପାଦରେ ପଡି ଆପଣଙ୍କ ପାଦ ଚୁମିବ ଭାଇ।
ଅଛି। ତଳେ ପଡି ପଡି?
ହଁ।
ତଳେ ପଡି ପଡି? ବ୍ୟବସ୍ଥା କର।
ଭାଇ, ଏଥିରେ ଟିକେ ଖର୍ଚ୍ଚ ହବ ଭାଇ।
ଦୁଇଟା ବିଭୂତି ପ୍ୟାକେଟ ଆଉ 500 ଲେମ୍ବୁ ରଖି ତୁମେ ମାନେ ଗେପ୍ ବଢାଅ ଆଉ ଝିଅଟାକୁ ଆସିବାକୁ ଦିଅ।
ଖର୍ଚ୍ଚ ବହୁତ ବେଶୀ ଭାଇ, ହୋମ କରିବାର ଅଛି ନା, ନମ୍ବଦରୀକୁ ଭେଟିବାକୁ ଯିବାକୁ ପଡିବ, ସେଥିପାଇଁ ଖର୍ଚ୍ଚ ହବ ନା ଭାଇ। ନିଜ ଚେନ୍ ଦେଇଦିଅ ଭାଇ।
ସେ ଝିଅ ଆସିବ କି କଣ?
ଗ୍ୟାରେଣ୍ଟି ସହ ଆସିବ।
ସେ କୁକୁର ଭଳିଆ ମୋ ଗୋଡ ଚାଟିବ?
ଚୁବିବ ଭାଇ।
ଲଭ୍ କରିବ ମତେ?
ନିଶ୍ଚୟ କରିବ ଭାଇ।
ଖୋଲି ନିଅ ତମେ ମାନେ, ଖୋଲି ନିଅ।
ଏ ଗାଡ଼ି।
ଆରେ, ଗାଡ଼ି ରଖିଦେଲା ସେ।
ହଁ, ମୁଁ କଥା ହଉଛି।
ତୁ କଥା ହ।
ହଁ, କୁହନ୍ତୁ କଥା କଣ?
ସାର୍, ନାଗାଲକୋର ପର୍ଯ୍ୟନ୍ତ ଡ୍ରପ୍ କରିଦେବେ କି?
ଠିକ ଅଛି, ବସିଯାଅ।
Thank you.
ଚାଲ।
ହୁଁ, ଏକଦମ କଡ଼କ କୁକୁଡ଼ା ମିଳିଛି।
ଗାଡ଼ି ଏଇଠି କାହିଁକି ରଖିଲେ?
ମ୍ୟାଡ଼ାମ, ଗୋଟେ ମିନିଟ୍ ରୁହନ୍ତୁ, ପାଖରେ ମୋ ଘର, ଖାଲି ମୋ ମୋବାଇଲଟା ନେଇକି ଆସୁଛି।
ଓହୋ, ଓକେ, ନୋ ପ୍ରୋବ୍ଲେମ୍।
ସେ କୋଣର ଦୋକାନ ପର୍ଯ୍ୟନ୍ତ ପଇସା ଦେଇନି, କଣ ହେଲା ତାର? ଆସିବା ସମୟରେ ତା ଭଡା ନେଇକି ଆସିବୁ, ବୁଝିଲୁ? ଧ୍ୟାନ ରଖିବୁ।
ଭାଇ, ଭାଇ।
ହଁ, କହ।
ଆପଣ କଳା କୁକୁଡ଼ା କଥା କହୁଥିଲେ ନା? ଏକଦମ କଳା କୁକୁଡ଼ା।
କଣ ରେ, ତୋ ବିଷୟରେ ଭଲରେ ଜାଣିଛି ମୁଁ।
ଭାଇ, ଗୋଟେ ନୁହଁ, ଦିଟା ନେଇକି ଆସିଛି।
ଆରେ, ସତ କଥା କହ ନା।
ଭାଇ, ମନେ ଅଛି ନା ସେ କ୍ୟାମ୍ପରେ ଯୋଉ ଝିଅ ଲଢାଇ କରୁଥିଲା?
କଣ କହୁଛୁ?
ତାକୁ ନେଇକି ଆସିଛି ଭାଇ।
ସୁପର କଥା। ଏ, ଚାରିଆଡୁ ଘେରି ନିଅ ତାକୁ। କଣ ରେ, କାଲି ତ ବଡ ଗର୍ବର ସହ କଥା ହଉଥିଲୁ, ଏବେ ଏଇଠି ସାହସ ଦେଖା ନା ତୋର।
I will call the police.
ଏ ଦେଖ ରେ, ଇଏ ତ ଇଂଲିଶରେ କଥା କହୁଛି। ଠିକ ଅଛି, ଠିକ ଅଛି, ଆମ ସମସ୍ତଙ୍କୁ ଟିକେ ଇଂଲିଶ ଶିଖେଇଦବ। ଚାଲ ଚାଲ। ଧର ତାକୁ।
ଧର।
ଏ, ଯେତେ ଜୋରରେ ଦୌଡ଼ିଲେ ବି ଏମାନେ ତତେ ଧରି ନେବେ। ମୋର ପିଲାମାନେ ଶିକାରୀ କୁକୁର ଭଳି। ଏଇ, ସେଇ ଝିଅକୁ ଦେଖ, ଦୌଡ଼ିକି ପଳାଉଛି, ଧର ତାକୁ।
ର, କୁଆଡେ ଯାଉଛୁ ତୁ?
ଧର।
ଧର ତାକୁ।
ଯିବୁ କୁଆଡେ?
ଏ, ଦେଖ, ଇଏ ବି ଦୌଡ଼ିକି ଯାଉଛି।
ଏ, ସେପଟେ ଧର, ସେପଟେ ଧର ତାକୁ, ଧର।
ତାକୁ ଧର।
କହି ହବନି କେମିତି ମତେ ତୁ ଲାଗୁ।
ତୋ ସହ ମିଳି ଲାଗେ କି ମୋ ଭାଗ୍ୟ ଜାଗେ।
ହଁ, ଏମିତି ଲାଗେ ତୋତେ ଦେଖି ସାତ ଜନ୍ମ ସାଥେ ଚାଲିବି, ଆଶା ହବ ପୁରା ସବୁ, ସାଥିରେ ଯେ ତୁ ରହିବୁ।
ସତ କହିଲୁ ତୁ ଏବେ, ମୋ ମନ ବି ଏହା ଚାହେଁ, ଏ ଧରା ଏଥିରେ ହିଁ ନିଜର ବି ଘର ଚାହେଁ।
କହି ହବନି କେମିତି ମତେ ତୁ ଲାଗୁ।
ତୋ ସହ ମିଳି ଲାଗେ କି ମୋ ଭାଗ୍ୟ ଜାଗେ।
ଦେଖ ତୁମେ କେବେ ମୋ ଆଖିରେ, ଆସ ସର୍ବଦା ତୁମେ ସ୍ୱପ୍ନରେ।
ଏମିତି ଅଛି ତ ମୋର ବି କଥା ଶୁଣିନେ, ମନରୁ ମୁଁ ଭଲରେ ମତେ ସାଥୀ ମାନିନେ।
ଖୁସି ମତେ ଲାଗିଲା ତୁ ଯାହା ଏବେ କହିଲୁ, ଖୋଜିଲି ମୋ ହୃଦୟକୁ କୋଉଠି ହଜିଗଲା। କହି ହବନି କେମିତି ମତେ ତୁ ଲାଗୁ।
ତୋ ସହ ମିଳି ଲାଗେ କି ମୋ ଭାଗ୍ୟ ଜାଗେ। ହୃଦୟ ମୋର ଏ କହେ ତୁମକୁ ମୁଁ ଚାହେଁ, ତୁମ ଛଡ଼ା ମୁଁ ଆଉ ମାଗେ କିଛି ନା।
ଚାଲ ମାନିଲି ଏ ଜାଣିଲି ତୁମେ ସତ ହିଁ କହୁଛ, ପ୍ରତି
କହ ତୁ ଏବେ, ମୋ ମନ ବି ଏହା ଚାହେଁ, ଏ ଧରା ଏଥିରେ ହିଁ ନିଜର ବି ଘର ଚାହେଁ।
କହି ହବନି କେମିତି ମତେ ତୁ ଲାଗୁ,
ତୋ ସହ ମିଳି ଲାଗେ କି ମୋ ଭାଗ୍ୟ ଜାଗେ।
ଏମିତି ଲାଗେ ତୋତେ ଦେଖି ସାତ ଜନ୍ମ ସାଥେ ଚାଲିବି, ଆଶା ହେବ ପୁରା ସବୁ ସାଥିରେ ଯେ ତୁ ରହିବୁ।
ସତ କହିଲୁ ତୁ ଏବେ, ମୋ ମନ ବି ଏହା ଚାହେଁ, ଏ ଧରା ଏଥିରେ ହିଁ ନିଜର ବି ଘର ଚାହେଁ।
କହି ହବନି କେମିତି ମତେ ତୁ ଲାଗୁ,
ତୋ ସହ ମିଳି ଲାଗେ କି ମୋ ଭାଗ୍ୟ ଜାଗେ।
ନମ୍ବୁଦିରି ଆଜ୍ଞା।
କଣ?
ସେଭେନ ତାରା ମୋ ପାଖକୁ ଆସିଯିବ ନା?
ହଁ, ଆସିବ ଆସିବ।
ସତରେ କଣ?
ଆସିବ।
ତାହେଲେ ପୂଜା ଭଲ କିଲି କର, ପୁରା ଭଲ କିନା କର, ଆହୁରି ସବୁ କିଛି
ଭଗବତୀ ଆସିଯାଅ ଭଗବତୀ। ହଁ, ଆସ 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 ଆସ, ଏଠିକି ଆସ। ଓମ୍ ଭଗବତୀ, ଆସ ମା, ଆସ ଆସ।
ସ୍ୱାମୀଜୀ, ବହୁତ ଧୂଆଁ ହଉଛି, ମତେ ଡର ଲାଗୁଛି।
ତମକୁ ସେ ଝିଅଟା ଦରକାର ନା ନାହିଁ?
ଦରକାର, ମୋର ଝିଅ ଦରକାର, ଦରକାର।
ଟିକେ ସମୟ ଏଇଠି ବସ, ମୁଁ ଏବେ ହିଁ ଆସୁଛି, ବସ।
ଠିକ ଅଛି। ହଁ, ମୁଁ ଭଲ ଭାବରେ ଶୁଣିଛି କେମିତି ଧୂଆଁ କଲେ ଝିଅ ଆସିଯିବ। ବାଳରେ ଗଜାରେ ଲଗେଇକି ଆସିଛି। କେତେ ସୁନ୍ଦର ଇଏ, ବହୁତ ସୁନ୍ଦର ଇଏ। କଣ ନମ୍ବୁଦିରି ଆଜ୍ଞାଙ୍କ ଯଜ୍ଞ ଏତେ ଶୀଘ୍ର ୱାର୍କଆଉଟ ହେଇଗଲା ନା କଣ? ସେଭେନ ତାରା, ସେଭେନ ତାରା, ସେଭେନ ତାରା, ସେଭେନ ତାରା, so cute. Come on. କଣ ଏଇଟା ନୂଆ ଲୋଟା?
ପାଣି ନିଅନ୍ତୁ।
ନିଜେ ମୋଲେଇ ଭଳିଆ ଆଉ ମତେ ପାଣି ପଚାରିଲେ ୟା ମାନେ କଣ? ମତେ ବହୁତ ଶୋଷ ଲାଗୁଛି। ଓହୋ।
ଝିଅ, ତୋର ଏ ଅବସ୍ଥା କେମିତି? ଏଇଠି କଣ ଚାଲିଛି?
ବାପା, ସବୁ ବର୍ବାଦ ହେଇଗଲା, ସିଏ ମତେ ବର୍ବାଦ କରିଦେଲା।
ତମେ ଅଳ୍ପ ଦିନରେ ପ୍ରେଗନେଣ୍ଟ ହେଇଯିବ।
ନେ ଧର, ବାନ୍ଧେ ମଙ୍ଗଳସୂତ୍ର।
ନମ୍ବୁଦିରି ମୋ ବାହାଘର କରିବା ପାଇଁ କି ମସ୍ତ ଆକ୍ଟିଂ କରୁଛି କିରେ। ଠିକ ଅଛି, ସବୁବେଳେ ମୋ ସହିତ ଉଲ୍ଟା ହିଁ ହୁଏ, କିନ୍ତୁ ଫାଇନାଲି ସବୁ ଭଲ ହେଇଗଲା। ଓକେ ନା? Thank you.
ଇଏ ତୋର ନୂଆ ବାପା।
ମା, ପୁଅ, ମୁଁ ନୂଆ ବାପ। କଣ ଇଏ ବାହା ହେଇଥିବା ଗୋଟେ ଛୁଆର ମା ସହିତ ମୋ ବାହାଘର କରେଇଦେଲେ। ଏ ନମ୍ବୁଦିରି, କେମିତି ଯୋଗ୍ୟ କଲ ଭାଇ? ସେଭେନ ତାରାକୁ ନେଇ ଆସୁଛି ବୋଲି କେମିତି ଆଉ ଜଣକୁ ନେଇ ଆସି ମୋ ଜୀବନଟା ସର୍ବନାଶ କରିଦେଲୁ ରେ। ମୁଁ ତୋତେ ଜୀବନ ତୁ ଚାହା ଦୋକାନ ଚଲେଇଲା ବାଲା ନାୟାର ନା? ତୁ ନମ୍ବୁଦିରି ନୁହେଁ, ସେ ଚା ବାଲା ନାୟାର ନା ତୁ? ଆରେ ସମସ୍ତେ ମିଶି ମତେ ବୋକା ବନେଇଦେଲ।
ପ୍ରିୟା।
ହାଏ ଆଣ୍ଟି।
ଆ ଝିଅ, ଆ ବସ୍। କଣ ନବୁ ଝିଅ?
ନା ଆଣ୍ଟି, କିଛି ଦରକାର ନାହିଁ, ମୁଁ ଜଷ୍ଟ ଖାଇକି ଆସିଛି। ଆଲଗୁ ନାହିଁ କି ଆଣ୍ଟି?
ନା ଝିଅ, ସେ କାମ କାରଣରୁ ବାହାରକୁ ଯାଇଛି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆସିଯିବ ଝିଅ। କଥା କଣ ଝିଅ?
କିଛି ନାହିଁ, ଆଲଗୁ ଦେଖାଯାଉନି ନା, ସେଥିପାଇଁ ପଚାରିଲି।
ଆଚ୍ଛା, ଏମିତିଆ କଥା। ଠିକ ଅଛି, ଠିକ ଅଛି, ମୁଁ ଖାଇବାକୁ କିଛି ନେଇକି ଆସେ ଝିଅ।
ନା ଆଣ୍ଟି।
ତୁମେ ବସ, ମୁଁ କଫି ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ କଥା ହଉଥା। ପ୍ରିୟା, ଫୋନ ଟ୍ରାଏ କରିକି ଦେଖ ନା।
ଆପଣ ଯୋଉ ନମ୍ବର ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
କଣ ହେଲା ପ୍ରିୟା?
ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଏ ପ୍ରିୟା, ତୁ ଚିନ୍ତା କରନା, ଆମ ଯିବା ପୂର୍ବରୁ ଅଲଗୁ ଆସିଯିବ।
ଆଜି ନାହିଁ, ଆଜି କ୍ୟାମ୍ପ ସରିଯିବ। କେଜାଣି ମୁଁ ଆଲଗୋ ସହିତ ଭେଟି ପାରିବି କି ନାହିଁ।
ତୁ ନିଶ୍ଚୟ ତାକୁ ଦେଖା କରିବୁ, ଚିନ୍ତା କରନା। ପ୍ରିୟା, କାନ୍ଦନା। ଇଏ ନିଅ ଝିଅ।
Thanks aunty.
କଣ ହେଲା ଝିଅ, ତୁ ଚିନ୍ତିତ ଦେଖାଉଛୁ।
ନା ଆଣ୍ଟି।
କାହିଁକି ଛୁପଉଛୁ? ତୋ ଆଖି ଓଦା ଦିଶୁଛି। କଥା କଣ ନା ଆଣ୍ଟି, ଆଜି ଆମ କ୍ୟାମ୍ପ ସରିଯିବ, ଆମେ ସବୁ ସନ୍ଧ୍ୟାରେ ଫେରିଯିବୁ। ଆପଣ ସମସ୍ତଙ୍କୁ ଛାଡ଼ିକି ଯାଉଛୁ ନା, ସେଇଥିପାଇଁ ତାକୁ ଫିଲ୍ ହଉଛି। ଏ ଝିଅ, ତୁ ସେଥିପାଇଁ କାନ୍ଦୁଛୁ? ତତେ ଯେତେବେଳେ ସମୟ ମିଳିବ ତୁ ଏଠିକି ଆସିଯା, ମୁଁ ତୋର ବହୁତ ଭଲ ଯତ୍ନ ନେବି। ହଁ।
ଓକେ ଆଣ୍ଟି, ଏବେ ଆମେ ଯାଉଛୁ।
ପୁଣି ଆସିବୁ ଝିଅ।
ଆଣ୍ଟି, ଆଲଗୁ ଯଦି ଆସିବ ତ ଫୋନ୍ କରିବା ପାଇଁ କହିବେ ପ୍ଲିଜ୍।
ସେ ଆସିଲେ ମୁଁ ତାକୁ ଫୋନ୍ କରିବାକୁ କହିବି। ହଁ, ସମ୍ଭାଳିକି ଯିବୁ। ହଁ।
Bye aunty.
Bye ଝିଅ।
ଚଢ଼ ଚଢ଼, ସମସ୍ତେ ଚଢ଼, ଶୀଘ୍ର ଚଲ। ଗାୟତ୍ରୀ, କଣ ହେଲା? ଟାଇମ୍ ହଉଛି। ପ୍ରିୟା, କୁଆଡ଼େ ଦେଖୁଛ ତମେ? ଚଢ଼ ଶୀଘ୍ର ଗାଡ଼ିରେ। ପ୍ରିୟା, ତମକୁ ପୁଣି ଥରେ କହିବାକୁ ପଡିବ, ଟ୍ରେନର ସମୟ ହେଲାଣି। ବହୁତ ସମୟ ହେଲା ଦେଖୁଛି, ତମେ କିଛି ଖୋଜୁଛ। କିଛି ହଜି ଯାଇଛି କି? ନାଇଁ ନା? ତେବେ ଚାଲ ଗାଡ଼ିରେ, ଚାଲ ଚାଲ।
ନା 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 ନା, ତୁ ଜାନା ରେ, ଖାଲି ଖାଲି ଏ ଜାଗାରେ ଏ ଯୋଉ ମନ କହେ ତାକୁ ଶୁଣିନେ, ତୋ ପଛରେ ତତେ ଖୋଜେ। ତୋ ବିନା ଖାଲି ଏ ଜଗ ଲାଗେ, ହଜି ହଜି ମୋ ମନ ସଦା ରହେ। କେ ଜାଣି ମୋ ମନ କାନ୍ଦିବାକୁ ଲାଗେ, କାନ୍ଦିବାକୁ ଲାଗେ। ଏ ତା ବିନା ହିଁ ଲାଗେ ଏମିତି ହେଇଗଲା ସେ ଚାଲି ଯିବାରୁ, ତା ବିନା ଏ ଦିନ ମୋର ଯାଉନି।
ମା, ମା।
ଆସୁଛି ପୁଅ। କଣ ହେଲା ପୁଅ? ତୁ କହିଥିଲୁ ଜଲ୍ଦି ଆସିଯିବୁ, ଏତେ ସମୟ କାହିଁକି ଲାଗିଲା?
ମିଟିଂ ଫିନିଶ ହେବା ପରେ ମଧୁରାଇକୁ ଘରକୁ ଆସିବା ପାଇଁ ବହୁତ ଟାଇମ୍ ଲାଗିଗଲା।
କଣ ହେଲା ପୁଅ, ଟିକେ ଦୁଃଖୀ ଦେଖାଉଛୁ। ଦେହ ପା ଭଲ ନାହିଁ ତୋର?
ନାଇଁ ମା, ବସ୍ରେ ଆସିଲି ନା, ସେଥିପାଇଁ ଥକି ଯାଇଛି।
ଠିକ ଅଛି, ତୁ ଗାଧେଇକି ଆ, ମୁଁ ରାନ୍ଧୁଛି।
ଠିକ ଅଛି ମା।
ଜଲ୍ଦି ଯାଇକି ଆସ ପୁଅ। ଏ ଅଲଗୁ।
ହଁ ମା।
ସେ ଝିଅ ପ୍ରିୟା ଆସିଥିଲା।
ଏମିତି କି? କଣ କହିଲା ସେ?
ସିଏ ତତେ ଫୋନ କରୁଥିଲା, ହେଲେ ତୋ ଫୋନ ଲାଗୁନଥିଲା।
ସେ ଆଉ କିଛି କହିଲା କି?
ତୁ ଆସିଲେ ତତେ ଫୋନ କରିବାକୁ କହିଛି ସିଏ।
ଆଲଗୁ।
I am so sorry Priya, ସେ ମଧୁରାଇରୁ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ଫୋନରେ ଚାର୍ଜ ବି ନଥିଲା। My phone got switched off, ସେଥିପାଇଁ ମୁଁ କଲ୍ କରିପାରିଲି ନାହିଁ।
ଏବେ ତ କ୍ୟାମ୍ପ ସରିଗଲାଣି, କ'ଣ କରିବି କିଛି ବୁଝିପାରୁନାହିଁ। ମୋତେ ଲାଗିଲା କି ତୁମେ ସିଏଫ୍ କରିବା ପାଇଁ ମୋତେ ଆସିବ।
ପ୍ରିୟା, ତମେ ଏବେ ତମକୁ ଦେଖିବାକୁ ବହୁତ ମନେ ଅଛି ପ୍ରିୟା, କିନ୍ତୁ କେବେ କେମିତି ଦେଖିବି କିଛି ବି ଜାଣିପାରୁନି।
ମୁଁ ଯେମିତି ହିଁ ଘରେ ପହଞ୍ଚିବି, ବାପା ପାଇଁ ତୁମର ଜବ୍ ପାଇଁ କଥା ହେବି, ଠିକ୍ ଅଛି ନା? ତାପରେ ତୁମେ ଆସିଯିବ। ଓକେ।
ମା, ଚାଲୁଛି ମା।
ସମ୍ଭାଳିକି ଯିବୁ ପୁଅ, ଖରାବେଳେ ଖାଇବା ଠିକ ସମୟରେ ଖାଇଦବୁ।
ଓକେ ମା।
ହଁ।
ହାଇ ଗାଇଜ୍, ସମସ୍ତେ ଆସିଗଲ? ଅଲଗୁ ଆଉ ସୁରେଶକୁ ଦିଆଯାଇଥିବା କାମ ଏକଦମ ଇମାନଦାରୀରେ କରିଛନ୍ତି। ତାଙ୍କ ହାର୍ଡୱାର୍କ ପାଇଁ ଏହି ମାସଠାରୁ ସେମାନଙ୍କୁ ଟିମ୍ ଲିଡର ରୂପରେ ପ୍ରମୋଟ କରାଯାଉଛି।
Thank you sir.
Congrats.
Thank you sir.
Hi, congratulations.
Thanks ୟାର। ପ୍ରିୟାର ଏତେ ମିସ୍ କଲ୍ ଆଉ ସପାଟାର ମଧ୍ୟ ଏତେ ମିସ୍ କଲ୍, କ'ଣ କଥା ହେଇପାରେ? ହ୍ୟାଲୋ।
ମା ହଠାତ୍ ପଡ଼ିଗଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏ କ'ଣ କହୁଛୁ ତୁ?
ଆ ଆ, ଜଲ୍ଦି ଆ ତୁ।
ମାକୁ କ'ଣ ହେଇଛି? ସେ କୋଉଠି ସେ?
କଣ ଭାଇ, ତୁ ଫୋନ ଉଠେଇଲୁନି? ହଁ, ତୁ ଆସିଗଲୁ ନା, ଏବେ ବହୁତ ଭଲ କଲୁ।
ୟାର, ମୁଁ ମିଟିଂରେ ଥିଲି ୟାର। ମା।
ଅଲଗୁ, ମାଙ୍କୁ ଇଞ୍ଜେକ୍ସନ ଲାଗିଛି, ସେଥିପାଇଁ ସେ ଶୋଇଛନ୍ତି। ତାଙ୍କୁ କିଛି ହେଇନାହିଁ, ଡକ୍ଟର ଆସିକି କହିକି ଯାଇଛନ୍ତି।
ଦେଖନ୍ତୁ, ଡରିବାର କୌଣସି କାରଣ ନାହିଁ। She's fine now. ବାସ୍ ତାଙ୍କର ଟିକେ ବିପି ଲୋ ହୋଇଯାଇଥିଲା, ମୁଁ ମେଡିସିନ ଦେଇଦେଇଛି, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ। 10 ଦିନ ପରେ ତାଙ୍କୁ ଚେକଅପ୍ ପାଇଁ ପୁଣି ନେଇ ଆସିବେ। ଆଉ ହଁ, ସନ୍ଧ୍ୟାବେଳ ସୁଦ୍ଧା ଆମେ ତାଙ୍କୁ ଡିସଚାର୍ଜ କରିଦେବୁ। ହଁ।
Thanks doctor. ମା।
ଅଲଗୁ।
ମା, ଏ କ'ଣ ହେଲା ମା? ଆପଣ କେମିତି ତଳେ ପଡ଼ିଗଲେ?
କଥା କ'ଣ କି ପୁଅ, ମୁଁ କ୍ଷେତରୁ ବୁଲିକି ଆସିଥିଲି ତ ଟିକେ ମୁଣ୍ଡ ବୁଲେଇ ଦେଲା ଆଉ ପଡ଼ିଗଲି। ଆଉ ଅଲଗୁ, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସେ ଝିଅ ପ୍ରିୟା ତତେ ଫୋନ କରିଥିଲା। ସେ ବହୁତ ଥର ଫୋନ କରିଥିଲା, ହେଲେ ତୁ ଫୋନ ଉଠେଇଲୁନି। ତା ସାଙ୍ଗରେ ଫୋନରେ କଥା ହେଇଯା।
ପୁଣି କ'ଣ କହିଲା ସେ?
ତୋ ଚାକିରି ବିଷୟରେ ତୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲା, ଫୋନ କରିବାକୁ କହିଛି। ତତେ ରେଡି ହେଇକି ଯିବାକୁ କହିଛି। ଯଦି ସେ ଚାକିରି ତତେ ମିଳିଯିବ, ଆମର ସବୁ ଧାର କରଜ ସରିଯିବ। ତୁ ତୁରନ୍ତ ରେଡି ହେଇକି ସେଠିକି ଚାଲିଯା ବାପା।
ମା, ଆପଣଙ୍କୁ ଏ ହାଲତରେ ଛାଡ଼ିକିନା କେମିତି ଯିବି ମୁଁ?
ଏଠି ଏତେ ସବୁ ଲୋକ ଅଛନ୍ତି, ସମସ୍ତେ ମୋ ଯତ୍ନ ନେଇଯିବେ। ତୁ ଯା ଆଗ।
ଅଙ୍ଗ ଅଙ୍ଗ ମୋର ଆଜି ଏ କହିଦେଉଛି, ମାଠୁ ନା ବଡ଼ କୋଉ ଦେବୀ ନା ଦେବ ଅଛି। ମାର ଆଶୀର୍ବାଦରେ ସବୁ ଶକ୍ତି ଅଛି। ଏ ସ୍ନେହକୁ ସନ୍ଦେହ କେବେ ନ କରିବ। ଧ୍ୟାନ ଯତ୍ନ ନେବା ପାଇଁ କିଏ ତ ଅଛି, ହେଲେ ବି ଯାହାର କୃପା ପାଇଁ ମତେ ମିଳିଛି ଏ ଜୀବନ। ଅଙ୍ଗ ଅଙ୍ଗ ମୋର ଆଜି କହିଦେଉଛି, ମାଠୁ ନା ବଡ଼ କୋଉ ଦେବୀ ନା ଦେବ ଅଛି। ଭୋକ ଶୋଷ ଜାଣିଛି ମୋ ମା ତ ଶରଣ, ମା ମୋର ଧରଣୀ ମା ଏହି ଆକାଶ। ଦୁଃଖରେ ଦେଖିକି ଦୁଃଖୀ ହୋଇଯାଏ ସେ, ବିନା ପଚାରି ଜଣେ ବିବ୍ରତ ମନ ମାଝେ କହେ, ଏମିତି ଲାଗେ ଈଶ୍ୱର କହୁଛି। କେମିତି କହିବି ମାହି ତ ମୋର ଜୀବନ। ମା ସାଥିରେ ରହିଲେ ଖୁସି ରହିଥାଏ ମନ। ମା ଭଲ ପାଇବା କେବେ କହି ହବନି।
ମତେ ଫୋନ କରୁଥିବୁ ପୁଅ।
ଠିକ ଅଛି ମା।
ଆଲଗୋ।
ମା।
ଟିକେ ରହିଲୁ ପୁଅ।
କଣ ମା? ମା।
ଇଏ ରଖିନେ ପୁଅ।
ମୋର ଦରକାର ନାହିଁ ମା।
ରଖ ପୁଅ, ତୋର କାମରେ ଆସିବ। ରଖିନେ ପୁଅ।
କେବେ କୋଉ କଷ୍ଟ ଆସୁ, ଦୁଃଖ ବା ଯନ୍ତ୍ରଣା ହଉ, କିଏ କାମ ଆସୁ ବା ନ ଆସୁରେ, ଆଶିଷ ମାର ସାଥେ ମମତା ଆଶୀର୍ବାଦ ଅଛି, ରାସ୍ତା ସହଜ ହେଇଯାଏ ରେ। ଯେବେ ବି ମୁଁ ଜନ୍ମ ନେବି, ମାଗିବି ମୁଁ ଏହାରେ, ମୋର ମା ମୋ ଠାରୁ ଦୂର ନା କେବେ ହଉ। ମାର ଚରଣରେ ମୋର ସବୁ କିଛି ଅଛି, ସବୁ ତୀର୍ଥ ସ୍ଥଳ ମୋ ମାର ଦର୍ଶନରେ। ଅଙ୍ଗ ଅଙ୍ଗ ମୋର ଆଜି କହିଦେଉଛି, ମାଠୁ ନ ବଡ଼ କୋଉ ଦେବୀ ନା ଦେବ ଅଛି।
ଆଉ ଯୋଉ ଲୋକ ସହ କଥା ହେବାକୁ ଚାହୁଁଛ, ସେ ମଦ ପିଇକି ଶୋଇଛି, ପରେ କଥା ହବା, ଏବେ କଲ୍ କରେନି।
ଅଟୋ।
ଭାଇ, କୁଆଡ଼େ ଯିବାର ଅଛି?
ଭାଇ, ଭେଲିଚେରି ଯିବାର ଅଛି।
ବସ।
ଆରେ ଆରେ ଆରେ, ଆରେ ମୋ ସାଙ୍ଗ ଏତେ ଥର କଲ୍ କରିଛି ମତେ, ୱେଟ୍ କରୁଥିବ ମତେ।
କହ ଶ୍ରୀମାନ, ସକାଳୁ କେତେ ଥର ମୁଁ ତତେ କଲ୍ କଲିଣି।
ଆରେ ସାଙ୍ଗ, କୋଉଠି ଅଛୁ ତୁ? କୋଇନୁରରେ ଅଛୁ ନା? ଦେଖ, ମୁଁ ଶୋଇପଡ଼ିଥିଲି ଭାଇ, ମୁଁ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଗୋଟେ କାମ କର, ରହ ସେଠି, ମୁଁ ଆସୁଛି। ବାସ୍ 10 ମିନିଟରେ ଆସୁଛି ଭାଇ।
ଠିକ ଅଛି, ଠିକ ଅଛି, ତୁ ଏବେ ଆସନା, ମୁଁ ଗୋଟେ କାମରେ ଯାଉଛି। କାମ ସରିଲା ପରେ ତୁ ଆସିବୁ, ଠିକ ଅଛି ନା?
ଦେଖେ ସାଙ୍ଗ, ଯେତେବେଳେ ତୋ କାମ ସରିଯିବ ତାପରେ ମତେ ଫୋନ ନିଶ୍ଚୟ କରିବୁ ମୋ ଭାଇ। ମୁଁ ପଳେଇ ଆସିଛି ଭାଇ।
ହଁ, ଠିକ ଅଛି ୟାର, କାମ ଫିନିଶ ହେଲା ପରେ ମୁଁ ତତେ କଲ୍ କରିବି, ଠିକ ଅଛି?
ଠିକ ଅଛି ଭାଇ। ଛେ, ଆଜି ପରେ କେବେ ବି ପିଇବିନି ମୁଁ ୟାକୁ।
ଭାଇ, ଟିକେ ରୁହ ତ।
ଅଲଗୁ।
କୁହ ମା।
ତତେ ଚାକିରି ମିଳିଗଲା, ସେଥିପାଇଁ ମୁଁ କାଳୀ ମାଙ୍କ ମନ୍ଦିରକୁ ଯାଇକି ପୂଜା କରିକି ଆସୁଛି ପୁଅ। ପ୍ରିୟାକୁ କହିବୁ ମୁଁ ତାକୁ ମନେ ପକଉଛି, ସେ ଖୁସିରେ ରହୁ। କହ ନା ପୁଅ, ତୁ କିଛି କହୁନୁ କାହିଁକି?
ହଁ, କିଛି ନାହିଁ ମା, ଗୋଟେ କାମରେ ଅଛି।
ଠିକ ଅଛି, ଠିକ ଅଛି, ତୁ ନିଜ କାମ କର, ଯେତେବେଳେ ସମୟ ମିଳିବ ମତେ ଫୋନ କରିବୁ।
ଠିକ ଅଛି ମା, ରଖୁଛି।
ନିଜ ଧ୍ୟାନ ରଖିବୁ। ହଁ।
ହ୍ୟାଲୋ।
କୋଉଠି ଅଛୁ ତୁ ଭାଇ?
ମୁଁ ଗାଁକୁ ଯିବି ବୋଲି ଭାବୁଛି।
କଣ ଗାଁକୁ ଯାଉଛୁ? ଭାଇ, ମୁଁ ତୋର ଫୋନର ଅପେକ୍ଷା କରୁଥିଲି। ଚାକିରିକୁ ଯିବା କଥା ଛାଡିକି ତୁ ଗାଁକୁ ଯାଉଛୁ? ଏବେ କୋଉଠି ଅଛୁ ତୁ କହ ମତେ। ଆରେ କହ ନା, କୋଉଠି ଅଛୁ?
ବାସ୍ ଏଇ ବସ୍ ଷ୍ଟାଣ୍ଡରେ ଅଛି।
ଦେଖେ, ମୋ କଥା ଧ୍ୟାନ ସହ ଶୁଣେ। ଯେମିତି ତୁ ବସ୍ ଷ୍ଟାଣ୍ଡରୁ ବାହାରକୁ ଯିବୁ ନା, କର୍ଣ୍ଣରରେ ଗୋଟେ ଚା ଦୋକାନ ଅଛି। ତୁ ଚା ଦୋକାନରେ ଅପେକ୍ଷା କର, ମୁଁ 10 ମିନିଟରେ ଆସୁଛି ସେଇଠି। ତୁ କୁଆଡେ ବି ଯିବୁନି, ମୋର ଅପେକ୍ଷା କରିଥିବୁ ସେଇଠି। ଏ ଅଲଗୁ, ଏ ଅଲଗୁ, ଆରେ କେମିତି ଅଛୁ ମୋ ସାଙ୍ଗ? ତତେ ଭେଟିକି ବହୁତ ଦିନ ହେଇଗଲାଣି ମୋ ସାଙ୍ଗ। କଣ ହେଲା, ନିରାଶ କାହିଁକି ଦେଖାଯାଉଛୁ? କଣ ହେଲା?
ପ୍ରିୟା ଗୋଟେ ଝିଅ ଆମ ଗାଁରେ NSS କ୍ୟାମ୍ପରେ ଆସିଥିଲା। ପ୍ରିୟା ନିଜର କ୍ୟାମ୍ପକୁ ଫିନିଶ କରିକିନା ଗାଁକୁ ଗଲା। ମୋତେ କଲ୍ ବି କରିଥିଲା, କିନ୍ତୁ ମୋ ମା ହସ୍ପିଟାଲରେ ଥିଲା, ସେଥିପାଇଁ ଟେନସନରେ ମୁଁ ତାକୁ କଲ୍ କରିବାକୁ ଭୁଲି ଯାଇଥିଲି। ତାପରେ ମୁଁ ତାଙ୍କୁ କେତେଥର ଫୋନ୍ କଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାକୁ ମିଟ୍ କରିବା ପାଇଁ ସେ ଯେଉଁ ଆଡ୍ରେସ୍ ମୋତେ ପଠେଇଥିଲା, ସେଠିକି ଯିବା ପରେ ତାର ବାହାଘର ଖବର ମୋତେ ଜଣାପଡ଼ିଲା। ବାସ୍, ସିଏ ଖୁସିରେ ରହୁ।
ଆରେ ଝିଅମାନେ ଏମିତି ହିଁ ହେଇଥାନ୍ତି, ସଡନଲି ବ୍ରେକ୍ ମାରନ୍ତି ଆଉ ସଡନଲି ବ୍ରେକଅପ୍ କରିକି ପଳାନ୍ତି। କିଛି ତ ପ୍ରେମ ନାମରେ ଆରମ୍ଭ କରନ୍ତି ଆଉ ଯେତେବେଳେ ସବୁ କାମ ହେଇଗଲା ତାପରେ ସବୁ ଭାଙ୍ଗି ଦେଇକି ପଳେଇ ଯାଆନ୍ତି। ଏହା ତ ବହୁତ କମନ କଥା ଭାଇ, ସେଥିପାଇଁ କିଛି ଚିନ୍ତା କରନି ଆଉ ବିଲକୁଲ ଫ୍ରି ହେଇଯା। ଆଜିକାଲିର ପ୍ରେମ ସବୁ ଏମିତି ହିଁ ହେଇଥାଏ। ଠିକ ଅଛି, ଚାଲ ଏବେ ରୁମକୁ ଯିବା।
ନାଇଁ ୟାର, ମୁଁ ଗାଁକୁ ପଳେଇବି।
କଣ ପାଇଁ ଗାଁକୁ ଯାଉଛୁ ଭାଇ? ଗାଁ ଯାଇକି କଣ କରିବୁ ତୁ? ଦେଖ, ମୋର ଗୋଟେ ସାଙ୍ଗ ଅଛି, ତା ସହିତ କଥା ହେବି ନା, ସିଏ ତୋ ପାଇଁ ଗୋଟେ ଭଲ ଚାକିରି କରିଦବ। ମୋ ରୁମରେ ରହିବୁ ଆଉ ଚାକିରି ବି କରିବୁ, ଠିକ ଅଛି ନା?
କିନ୍ତୁ ୟାର।
ହେ, କିନ୍ତୁ ବିନ୍ତୁ ସବୁ ଛାଡ, ସେ କଥା ସବୁ ମତେ ଜଣା ନାହିଁ। ତୁ ବାସ୍ ରୁମକୁ ଚାଲ, ଆଉ ଏଇଠି ଯୋଉଠି ଚାକିରି ଲଗେଇବି ସେଇଠି କରିବାକୁ ହବ। ଜଲ୍ଦି ଏଇଠୁ ଚାଲ, ନହେଲେ ଫାଲତୁ କଥା କହୁଥିବୁ।
ଏ ଶ୍ରବଣ, ବ୍ୟାଗ୍ କୁଆଡ଼େ ଗଲା ୟାର?
ବ୍ୟାଗ ନାହିଁ?
ମୋର ଫୋନ ସେଇଠି ସବୁଥିରେ ଥିଲା ୟାର।
କୋଉଠି ରଖିଥିଲୁ ଭାଇ? ଆରେ ଫୋନକୁ ବ୍ୟାଗରେ କାହିଁକି ରଖିଲୁ? କଣ ରହ, ଡାଏଲ କରିକି ଦେଖୁଛି।
ଫୋନ ଲଗେଇକି ଦେଖ ନା। ଓ ଗଡ୍।
ହେ, ନମ୍ବର ତ ସୁଇଚ ଅଫ୍ କହୁଛି।
ସୁଇଚ୍ ଅଫ୍ ଆସୁଛି।
ଆରେ ଭାଇ,
କଣ କରିବା ୟାର?
ତୋ ସହ ଏସବୁ କଣ ହଉଛି? ବେଶୀ ଟେନସନ ନେ ନା, ସବୁ ଠିକ ହେଇଯିବ ଭାଇ। ସହରକୁ ଆସିବା ଲୋକର ଏମିତି ଟିକେ ଅସୁବିଧା ହେଇଥାଏ, ବାକି ଧୀରେ ଧୀରେ ସବୁ ଠିକ ହେଇଯାଏ ଭାଇ। ଚାଲ ଭିତରକୁ। ଏଇ ଦେଖ, ଇଏ ହଉଛି ମୋ ରୁମ୍। ଆରାମରେ ଧୁଅ ନା, ଫାଟିଯିବ ବିଚାରା।
ହଁ, ଢଙ୍ଗରେ ଧୋଇବି ତ କାହିଁକି ଫାଟିବ କପଡ଼ା?
ହଁ।
ଇଏ କିଏ ନୂଆ ଆସିଛନ୍ତି କି?
ଇଏ ମୋର ସାଙ୍ଗ, ଗାଁରୁ ଆସିଛି, ଏବେ ମୋ ସହିତ ହିଁ ରହିବ ଇଏ।
ଆଚ୍ଛା, ଏମିତି କଥା, ତାହେଲେ ତ ସପୋର୍ଟ ହିଁ ରହିବ।
କିଛି ବି କହୁଛ ତମେ, ଗଡବଡ ଲାଗୁଛି। ଚାଲ ଏଠୁ।
ହଁ।
ଆଜା ମୋ ଭାଇ, ଇଏ ହେଲା ଆମ ସାନ ରୁମ୍, ବସିଯା। ଦିନ ବେଳେ ଟିକେ ଗରମ ଲାଗେ, ରାତିରେ କିନ୍ତୁ ଥଣ୍ଡା ହେଇଯାଏ। ଆରେ ଭାଇ, ସେ ଯୋଉ ବାହାରେ ଆଣ୍ଟି ମିଳିଲା ନା, ତା ସହ ମୋର ସେଟିଂ ଅଛି। ତା ସହ ସବୁ ମ୍ୟାନେଜ କରିଦେବି ମୁଁ, ଭଡ଼ା ବି ମ୍ୟାନେଜ କରିଦେବି ମୁଁ। ଆମ ଦୁହିଁଙ୍କ ଭିତରେ ଗୋଟେ ଛୋଟ ଆଡଜଷ୍ଟମେଣ୍ଟ ଅଛି, ଏସବୁ ଜାଣିକି ବି ଅଜଣା ରହିବୁ। ପୁରୁଣା ଫୋନ କୁଆଡ଼େ ଗଲା, କୁଆଡ଼େ ଗଲା, କୋଉଠି ଅଛି?
ହଁ, ଏଇଠି ଅଛି। ଏଇ ନେ ମୋର ଭାଇ, ଏଇ ଫୋନ ଏବେ ୟୁଜ୍ କରୁଥା, ପରେ ନୂଆ ନେଇଯିବା।
ଏଇ ସବୁ ପ୍ଲେଟ୍ ଉଠେଇ ନିଅ, କଷ୍ଟମର ଆସୁଛନ୍ତି।
ଭାଇ, 2 ପ୍ଲେଟ୍ ଇଡଲି।
2 ପ୍ଲେଟ୍ ଇଡଲି।
ତୁ ଅମଲେଟ୍ ଖାଇବୁ ନା?
ହୁଁ, କିଛି ବି ଚଳିବ ଭାଇ।
ଦୁଇଟା ଅମଲେଟ୍। ଅଣ୍ଡା ବିଲକୁଲ ତାଜା ଅଛି ନା?
ହୁଁ।
ଶୁଣିଛି ସଢିଥିବା ଅଣ୍ଡା ଖୁଆଉଛ, ଏରିଆରେ ଚର୍ଚ୍ଚା ହଉଛି।
ହଁ, ଲୋକେ କହୁଛନ୍ତି, ତମେ ଖାଇ ଦେଖ।
ବସିଯା।
ବସ।
ଆରେ ଦିଅ ନା।
ଜଲ୍ଦି ଦିଅ।
ଏ ଭାଇ, ତୁ ଫିଲ୍ କର, ମୁଁ ମନା କରୁନି। ୟାକୁ ଖାଇକି ତାକତ ବଢା, ତାପରେ ଫିଲ୍ କର ତୁ। ଏ ଧର। ସେଥିପାଇଁ କହନ୍ତି ପ୍ରେମ କରିବା କଥା ନୁହେଁ। ଯଦି ପ୍ରେମ କରିବାକୁ ମନ କରେ, ବାହା ହବା ପରେ କରିବୁ, ଅନ୍ୟର ନୁହେଁ, ନିଜ ସ୍ତ୍ରୀକୁ। ପୁଣି ପ୍ରେମ କରିବାରେ କିଛି ଅସୁବିଧା ହବନି।
ବସ୍, ଆସିବ ପ୍ରୋବ୍ଲେମ ଆସିବ।
ଇଏ ତୁମେ କଣ କହୁଛ?
ହଁ ବସ୍, ଯାହାକୁ ଭଲ ପାଇବେ ତାକୁ ଯଦି ବାହା ହେବେ ତାହେଲେ କିଛି ପ୍ରୋବ୍ଲେମ ଆସିବ ନାହିଁ। ଅନ୍ୟ ଲୋକଙ୍କୁ ଭଲ ପାଇଲେ ପ୍ରୋବ୍ଲେମ ଆସିବ।
ଝିଅଙ୍କୁ ଦେଖ ନା, ଆରେ ଫସନା, ନିଜର ଏମିତି ସେମିତି ନିଜେ ହିଁ କରନା। ଝିଅଙ୍କୁ ଦେଖ ନା, ଆରେ ଫସନା, ନିଜର ଏମିତି ସେମିତି ନିଜେ ହିଁ କରନା। ଆରେ ହାଲ ଦେଖ ତାର, 12 ବାଜିଛି ତାର, ଏହା ମନ ଲଗେଇବାରୁ ହେଇଛି। ଏହାକୁ ଦେଖି ଡରି ଯାଇଛୁ ଆମେ, ଆଲର୍ଟ ହେଇଛୁ ଏମିତି ଲଭ୍ ରୁହେ ପ୍ରଭୁ ହୋ। ଝିଅଙ୍କୁ ଦେଖ ନା, ଆରେ ଫସନା, ନିଜର ଏମିତି ସେମିତି ନିଜେ ହିଁ କରନା। ଗୋଲ୍ଡେନ ବିଚ୍, ପୁରୀର ବିଚ୍, ଝାଲମୁଢ଼ି ଖାଇବାକୁ ଆଣେ ତାକୁ, ଏଣେ ତେଣେ ବଡ଼ ବଡ଼ ଦୁନିଆ ବୁଲେଇବି ଡାର୍ଲିଂ ତତେ। ହେ ପଟିଆ ରୋଡ ଆଇନକ୍ସ ମଲରେ ହେ ଅଫର ଡିନର ବି ଦେ। ହେ କଉ କଥା ସେ ଟାଳେନି, ସବୁ କଥା ମୋର ସେମାନେ ଭଲରେ ସେ ନେଇଯାଏ ଡୋମିନୋସ, ଆଉ ସେଠି ଖୁଆଏ ସେ ପିଜା ବିଜା। ଝିଅଙ୍କୁ ଦେଖ ନା, ଆରେ ଫସନା, ନିଜର ଏମିତି ସେମିତି ନିଜେ ହିଁ କରନା। ଆରେ ପରି ଭଳି ଯୋଉ ମୁହଁ ଦିଶୁଛି, ଲାଲି ପାଉଡରର ପେଣ୍ଟ ଚଢ଼ିଛି, ଏଆଙ୍କୁ ଏ କଥାର ଅଛି ଗରବ ଯେ ସବୁ ପୁଅ ତାଙ୍କ ପଛେ ଠିଆ। ଆରେ ସୌକତ ବଳ ମହଙ୍ଗାରେ, ଏହି ଚକ୍କରରେ ସବୁ କିଛି ଲୁଟେ। ଦିବାନା ବି ଆବାରା ବି ସାରା ଦୁନିଆ ପାଗଳ କହେ। ତୁ କାହିଁ ବୁଝୁନୁ ଏ ଡୁପ୍ଲିକେଟ ବ୍ୟୁଟି ପାର୍ଲର ଏ ଆଙ୍କୁ ଚମକାଏ ରେ। ଝିଅଙ୍କୁ ଦେଖ ନା, ଆରେ ଫସନା, ନିଜର ଏମିତି ସେମିତି ନିଜେ ହିଁ କରନା।
ମୋ ସାଙ୍ଗ ବିଷୟରେ କହିଥିଲି ନା, ଇଏ ହେଉଛି ମୋ ସାଙ୍ଗ।
Hi bro.
କିଛି ଖାଇବୁ କି?
ପୁରା ଖାଇକି ଆସିଛି।
ବାପରେ, ଖର୍ଚ୍ଚ ବଞ୍ଚଉଛି।
ଠିକ ଅଛି ଭାଇ, ଟାଇମ୍ ହେଇଗଲାଣି। କାଲି ମ୍ୟାନେଜର ସହିତ ଚାକିରି କଥା ହେଇକି ଆସିଥିଲି, 10ଟାରେ ଡାକିଥିଲା, ଜଲ୍ଦି ଯିବାକୁ ହବ।
ତାହେଲେ ଭାଇ, ତାହେଲେ ଜଲ୍ଦି କର, ଟାଇମ୍ ହେଇଗଲାଣି। ଏଇ ନେ ବାଇକର ଚାବି, ଆରାମରେ ଚଲେଇବୁ। ଅଲ୍ the best ଭାଇ।
Thank you ୟାର।
ଚାକିରି ମିଳିଲା ପରେ ସାଙ୍ଗେ ସାଙ୍ଗେ ଫୋନ କରିବୁ, ବୁଝିଲୁ ନା?
ଠିକ ଅଛି ଭାଇ, ମୁଁ ଆସୁଛି।
ହଁ, ଯା ଭାଇ।
କଲ୍ କରିବି।
ଯା ଯା ଯା।
May I come in, sir?
ଆସ ଆସ ବିଜୟ, ବସ।
Thank you.
Hello sir.
Hi.
Sir, ମୁଁ କହିଥିଲି ନା ଚାକିରି ବିଷୟରେ, ଇଏ ମୋ friend.
Okay, what's your name?
Alugu Suresh.
କେତେ ପାଠ ପଢିଛ?
BS Civil Engineering, 17 pass out sir.
ଆପଣଙ୍କ ସାର୍ଟିଫିକେଟ ଆଉ ଆଇଡି ପ୍ରୁଫ୍ ଇତ୍ୟାଦି ତଳେ ରିସେପସନରେ ଦେଇଦିଅ।
ସାର୍, ମୋ ସାର୍ଟିଫିକେଟ୍ ଯେତେବେଳେ ଚେନ୍ନାଇ ଯାଉଥିଲି ସେତେବେଳେ ମିସ୍ ହେଇଗଲା।
ବିଜୟ, ଦେଖ ଇଏ କ'ଣ କହୁଛି, ବିନା ସାର୍ଟିଫିକେଟରେ କେମିତି?
ମୋ ସାଙ୍ଗ ସାର୍, କିଛି ପ୍ରୋବ୍ଲେମ ହେବ ତ ମୁଁ ଅଛି ନା।
ଓକେ ବିଜୟ, ତମେ ସବୁ ଡିଟେଲ ଇତ୍ୟାଦି ତଳେ ରିସେପସନରେ ଦେଇଦେବ। ହଁ? ଆଉ କାଲି ଆସିକି ଜଏନ୍ କରିନେବ।
Okay.
Thank you so much sir.
Okay, thank you sir.
All the best.
Okay.
Hi uncle.
ହଁ ମଦନ, କମ୍ପାନୀ କେମିତି ଚାଲିଛି?
Everything is fine uncle.
Actually ମୁଁ ଏବେ ଗେଷ୍ଟ ହାଉସକୁ ସିଫ୍ଟ ହେଇଯାଇଛି। ମୁଁ ଆସିବା ପର୍ଯ୍ୟନ୍ତ କମ୍ପାନୀକୁ ଠିକ୍ ଭାବରେ ସମ୍ଭାଳିବି।
ଓକେ, ମୁଁ ଦେଖି ନେଉଛି ଅଙ୍କଲ।
ଓକେ। SSN ପ୍ରୋଜେକ୍ଟର କ'ଣ ହେଲା?
ପ୍ରୋସେସରେ ଅଛି ଅଙ୍କଲ।
ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଏଇଟା।
Yeah, I know uncle.
ତାକୁ କେମିତି ବି ଓକେ କରିବାକୁ ହେବ।
ଓକେ, କରିନେବେ ଅଙ୍କଲ, don't worry.
ଠିକ୍ ଅଛି ବାବା।
How is Priya? Is she normal?
ସେ ସେମିତି ହିଁ ଅଟେ।
ଆସନ୍ତୁ ମ୍ୟାଡ଼ାମ, କହନ୍ତୁ।
ସାର୍, 3 ଦିନ ପୂର୍ବରୁ ମୋ ଫୋନ୍ ହଜିଯାଇଥିଲା ଆଉ ମୋତେ ସେହି ନମ୍ବରର ସିମ୍ ଦରକାର। ଟିକେ ଅର୍ଜେଣ୍ଟ ଅଛି ସାର୍।
କୋଉ ନେଟୱାର୍କ?
ଜିଓ।
ନମ୍ବର କୁହନ୍ତୁ।
ଓକେ, 96 000
96 30। 10 ମିନିଟ୍ ୱେଟ୍ କରନ୍ତୁ, ରେଡ଼ି ହେଇଯିବ।
ଓକେ।
ମ୍ୟାଡ଼ାମ, ସିମ୍ ରେଡ଼ି ହେଇଗଲାଣି। ମୋବାଇଲରେ ଇନସର୍ଟ କରିଦିଅନ୍ତୁ, 2 ଘଣ୍ଟାରେ ଆକ୍ଟିଭେଟ୍ ହେଇଯିବ।
Thanks. ଏହାକୁ ଧର, ଆଲଗୋର କଲ୍ ଆସିବ।
ଏବେ ତ ତୁ ଖୁସି ଅଛୁ ନା?
ଆଲଗୋ।
କଣ ଅଲଗୁ? ମୁଁ ଗାୟତ୍ରୀ କହୁଛି ପ୍ରିୟା।
କୁହ।
ପ୍ରିୟା, କଣ ହେଇଛି ତତେ? ମୁଁ 3 ଦିନ ହେଲାଣି ଫୋନ କରୁଛି, ତୋ ଫୋନ ହିଁ ସୁଇଚ୍ ଅଫ୍ ଆସୁଛି। କଣ ହେଇଛି ତୋର?
କିଛି ନାହିଁ। ଯେବେଠାରୁ କ୍ୟାମ୍ପରୁ ଘରକୁ ଆସିଛି, ସରପ୍ରାଇଜ ଦେବା ପାଇଁ ବାପା ମୋର ଏଙ୍ଗେଜମେଣ୍ଟ ଫିକ୍ସ କରିଦେଇଛନ୍ତି। Hi dad.
ଆରେ ପ୍ରିୟା, ଆ ଝିଅ। କେମ୍ ଠିକରେ ହେଇଗଲା ନା?
ହଁ, ସରିଗଲା।
ହଁ।
କିଛି ଫଙ୍କସନ୍ ଅଛି କି?
ଭିତରେ ତୋ ପାଇଁ ସରପ୍ରାଇଜ ଅଛି। ଚାଲ ଝିଅ, ଭିତରେ ଚାଲ।
Please come.
ହଁ, ଆ ଝିଅ, ଆ।
ବାପା।
ହଁ?
ମତେ କଥା ହେବାର ଅଛି।
ଚାଲ।
ଏସବୁ କଣ? ଆପଣଙ୍କୁ ଥରେ ତ ମୋ ସହିତ କଥା ହେବା ଦରକାର ନା? ଆପଣ ଏମିତି କେମିତି କରିପାରିବେ?
କଣ ପ୍ରିୟା, ଫୋନରେ ତ ତୁ କହିଲୁ your choice daddy, ସେଥିପାଇଁ ତ ମୁଁ ସବୁ ବ୍ୟବସ୍ଥା କରିନେଲି।
ଆପଣ ଏମିତି କିଛି କରିବେ ମତେ ଜଣା ନଥିଲା। I am not ready for marriage.
ହୁଁ, ଇଏ କଣ କହୁଛୁ ପ୍ରିୟା? ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି, ଏବେ ହଠାତ୍ ନାହିଁ କରିବୁ ତେବେ ମୋ ସମ୍ପର୍କୀୟ କଣ କହିବେ? ମୋର ମାନବାଜତାରେ କଣ ହବ? ଦେଖ ଝିଅ, ଏବେ ବାହାଘର ଅଟକାଇ ହେବନି। ସନ୍ଧ୍ୟାରେ ନିର୍ବନ୍ଧ ହେବ ଆଉ ସକାଳୁ ବାହାଘର। ଏବେ ମୁଁ କିଛି ବି କରିପାରିବିନି। I am helpless.
Dad, ଦେଖନ୍ତୁ, ମତେ ଏବେ ବାହା ହେବାର କୌଣସି ଇଚ୍ଛା ନାହିଁ। ମୁଁ ଆଲଗୁକୁ ଭଲ ପାଏ ଆଉ ତା ସହିତ ହିଁ ବାହା ହେବାକୁ ଚାହୁଁଛି। ଆଉ ଯେତେବେଳେ ମୁଁ ଏଇ କଥା ସବୁ ବାପାଙ୍କ ସହିତ ହେଉଥିଲି, ତ ସେତେବେଳେ ସେଇ ପୁଅ ଯୋଉ ଦେଖିବାକୁ ଆସିଥିଲା ମତେ, ସେ ସବୁ କିଛି ଶୁଣିନେଲା ଆଉ ରାଗିକି ସେଇଠୁ ପଳେଇଗଲା। ଆଉ ତା ବାପା ମଧ୍ୟ ମୋ ବାପାଙ୍କ ଉପରେ ପାଟି କରିକି ରାଗିକି ଚାଲିଗଲେ ସେଇଠୁ। ଆଉ ଏଇ କଥା ମୁଁ ଆଲଗୁକୁ କହିବାକୁ ଚାହୁଁଥିଲି ଆଉ ତାକୁ ଫୋନ୍ କରିଥିଲି, କିନ୍ତୁ ତାର ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ଆଉ ସେଇଥିପାଇଁ ମୁଁ ତାର ମାଆଙ୍କୁ କଲ୍ କରିଥିଲି ଆଉ ସେ କହିଲେ କି ଆଲଗୁ ଚେନ୍ନାଇ ଯାଇଛି ବୋଲିକି। କିନ୍ତୁ କିଛି ସମୟ ପରେ ଘର ବାହାରେ କିଛି ଶବ୍ଦ ଶୁଭାଗଲା ଆଉ ଦୌଡ଼ିକି ଯାଇକି ଦେଖିବାରୁ ସେ ପୁଅ ସୁଇସାଇଡ୍ କରିଦେଇଥିଲା। ଆଉ ଏହି ଭିତରେ ମୋ ଫୋନ୍ କେମିତି ମିସ୍ ହେଇଗଲା ମୁଁ ଜାଣିପାରିଲି ନାହିଁ। ପୁଣି ପୋଲିସ ଆସିଲା ଆଉ ବହୁତ ସାରା ଇନକ୍ୱାରି ହେଲା ଆଉ ସବୁ ଫର୍ମାଲିଟି ସମାପ୍ତ ହେବା ପରେ ମୁଁ ଆଉ ବାପା ଗେଷ୍ଟ ହାଉସରେ ସିଫ୍ଟ ହେଇଗଲୁ।
ଏତେ ସବୁ ପ୍ରୋବ୍ଲେମ ହେଇଗଲା, ଏବେ ତୁ କଣ କରିବୁ? ଓକେ, ଛାଡ଼, ତୁ ଟେନସନ ନେନା। ଅଲଗୁର ନମ୍ବର ମୁଁ ତତେ ମେସେଜ କରୁଛି, ତୁ ତାକୁ ସାଙ୍ଗେ ସାଙ୍ଗେ ଫୋନ କରିକି କଥା ହେଇଯା। ଓକେ?
ଓକେ।
ମା ପ୍ରିୟା, ଖାଇଦେ।
ମତେ ଭୋକ ନାହିଁ, ମତେ ଖାଇବାର ନାହିଁ।
ଏ, ତୁ ତ ଖା।
ପିୟା ଦିଦି ଖାଇବେନି ତ ମୁଁ ବି ଖାଇବିନି। ପିୟା ଦିଦି ଖାଅ ନା, ଖାଇବା ଖାଅ ନା ଦିଦି।
ଏ କୃତି, ତୁ ମୋ କଥା କାହିଁ ଶୁଣୁନୁ? କେତେ ଥର କହିଲେଣି ତୋ ଦେହ ଖରାପ ବୋଲି ତତେ କିଛି କହୁନି। ଦି ଚାପୁଡ଼ା ଦେବି, ଚୁପଚାପ ଖା।
ଏ ବାସ୍ କର, କାହିଁକି ତା ଉପରେ ପାଟି କରୁଛ? ତୁମେ ଖାଇବା ଖାଅ। ଖାଅ।
ବାସ୍, ଆଉ ଦିଅନି।
ଠିକ ଅଛି। ଖା ନା।
ମୋ ପେଟ ଭରିଗଲା, ଆଉ ଖାଇବିନି।
ଠିକ ଅଛି, ଯା।
ପ୍ରିୟା, ପ୍ରିୟା।
କଣ ହେଲା ବାପା?
କିଛି ତ ଖାଇନୁ ତୁ?
ନା ବାପା, ମତେ ଭୋକ ନାହିଁ।
ଅଫିସ ଚାଲିଯା ଝିଅ, ଟିକେ ଭଲ ଲାଗିବ।
ଯିବାକୁ ମନ ନାହିଁ, ସେମିତି ବି ମୋର ମନ ଲାଗେ ନାହିଁ।
ତା ନାଁ କ'ଣ ଝିଅ?
ଆଲଗୁ ବାପା।
ଆଲଗୁ। ଏବେ ତୁ ତାକୁ ହିଁ ବାହା ହେବୁ, ଠିକ ଅଛି? ମତେ ତୋର ଖୁସି ଦରକାର ଝିଅ। ତାକୁ ଏଠିକି ଡାକି ଆଣ।
ବାପା, ତାର ଫୋନ୍ ଲାଗୁନାହିଁ। ମୁଁ ତାର ଗାଁକୁ ଯାଇକି ଆସିବି କି?
ଠିକ ଅଛି ଝିଅ, ଯାଇକରି ଆସ।
Thank you ବାପା, ଲଭ୍ you ବାପା।
ଯାଇକରି ଆସେ।
ତୋ ବିନା କେମିତି ବିତିବ, ଏହାର ତୁ ଉତ୍ତର ଦେ। ତୁ ମନରୁ କହିଦେ, ଭିନ୍ନ ହେଇ ଆମେ ରହିଲୁ କାହିଁ?
ମନ କହେ ଯେ ତୁ ଶୁଣିନେ, ଜିଲି କେମିତି କହିବି, ବିଚଳିକି ଧଡ଼କୁଛି କାହିଁକି ମୋ ହୃଦୟ ତୋ ସହ ମିଶିକି।
କଣ କହିବି, ମନଟି ଛୁଆ, ଏବେ କଣ ହବ?
ସତ କହିଲି, ଯାହା କହିଲି, ମନ ତ ଛୁଆରେ ଭୋ।
ତୋ ବିନା କେମିତି ବିତିବ, ଏହାର ତୁ ଉତ୍ତର ଦେ।
ତୁ ବି ଏ ଶୁଣ ସାଗର ଭଳି ଲହଡ଼ି ଉଠେ ହୋ ଏ ମନରେ ହୋ।
ଝୁଣ୍ଟେଇ ହୁଏ ପାଷାଣରେ ଲୋମ ଟାଙ୍କୁରେ ମୋ ତନରେ।
ତତେ ରଖିନେବି ବନ୍ଦ କରି କବାଟ ହୃଦୟର ମୋ ସଦା, ବିଛଡ଼ିକି ଧଡ଼କୁଛି କାହିଁକି ମୋ ହୃଦୟ ତୋ ସହ ମିଶିକି।
ଭଲ ଲାଗିଲା ତୋ ଛୁଇଁବା, ଯେମିତି ଲାଗେ ଆଉ ଯାଦୁ ଟୋନା।
ସୁନ୍ଦର ଶୋଭା, ଖୁସି ଭରା, ଯାଦୁ ଭରା ତୋ ଚେହେରା।
ତୁ କହିଛୁ ବିଲକୁଲ ଠିକ୍।
ମୋ ଉପରେ ଚାଲିଛି ଯାଦୁ କିଛି, ବିଚଳିକି ଧଡ଼କୁଛି କାହିଁକି ମୋ ହୃଦୟ ତୋ ସହ ମିଶିକି।
କଣ କହିବି ମନଟି ଛୁଆ, ଏବେ କଣ ହବ?
ସତ କହିଲି, ଯାହା କହିଲି, ମନ ତ ଛୁଆରେ ହୋ।
ତୋ ବିନା କେମିତି ବିତିବ, ଏହାର ତୁ ଉତ୍ତର ଦେ।
ହାଏ ପ୍ରିୟା।
ହେ, ହାଏ ବୈଶୁ।
କୋଉଠି ତୁ? କୋଉଠି ଅଛୁ?
ତୁମକୁ ଗୋଟିଏ କଥା କହିବି କି? ବାପା ଏଲଗୋ ପାଇଁ ଓକେ କହିଦେଲେ।
ସୁପର।
ତାକୁ ଭେଟିବା ପାଇଁ ଗାଁକୁ ଯାଉଛି।
ୱାଓ।
5ଟାରେ ଫ୍ଲାଇଟ୍ ଅଛି।
ଶୁଣିକି ମତେ ବହୁତ ଖୁସି ଲାଗୁଛି। ଏବେ ଆସିବୁ ତ ଅଲଗୁ ସାଙ୍ଗରେ ଆସିବୁ, ହଁ, ବୁଝିଲୁ? Take care, all the best dear.
Thanks.
Bye.
Priya.
Hi dad.
Airport ପହଞ୍ଚିଗଲୁ ନା?
ବର୍ତ୍ତମାନ ନୁହେଁ, ଏବେ ଜଷ୍ଟ ପହଞ୍ଚିବି।
ଓକେ।
5 ମିନିଟରେ ପହଞ୍ଚିଯିବି।
ଠିକ ଅଛି।
ହଁ, ସେଇଠିକୁ ପହଞ୍ଚି ହିଁ ଆପଣଙ୍କୁ କଲ୍ କରିବି। ଓକେ, don't worry daddy, ଆସିବା ସମୟରେ ଏଲଗୁକୁ ସାଥିରେ ନେଇକି ଆସିବି, okay?
Okay.
Yeah, okay, bye daddy. ହଁ, ଆଲଗୋ, ଆଲଗୋ, ଭାଇନା ଗାଡ଼ି ରଖିଲେ।
Hi Madan.
Hi uncle, ବସନ୍ତୁ uncle.
Have a seat. ଆଚ୍ଛା ମଦନ, କାମ କେମିତି ଚାଲିଛି?
Fine uncle.
ମୁଁ ଗୋଟେ ସପ୍ତାହ ଅଫିସକୁ ଆସିପାରିଲିନି।
ଆଜ୍ଞା।
ତୁମେ ତ ସବୁ କଥା ଜାଣିଛ।
Yes, I know uncle.
ହୁଁ, it's okay. ହଁ, ସେ SSN project କିପରି ଓକେ ହେଲା?
ଗୋଟେ ନୂଆ ପିଲାକୁ ଆପଏଣ୍ଟମେଣ୍ଟ ଦେଇଛି। He is very brilliant.
Good.
ସେଇ ଡିଜାଇନ ଆଉ ପ୍ରାଇସ୍ କୋଟ୍ କରିଥିଲି।
ହଁ।
High quality under the low price.
Good.
They approve it.
Very good, fantastic. କିଏ ସେ ପିଲାଟା? ତାକୁ ଏଠିକି ଡାକ।
Okay uncle. ସୁରେଶକୁ MD ରୁମକୁ ଆସିବାକୁ କୁହ। Okay.
May I come in, sir?
ଆସ ସୁରେଶ। ଅଙ୍କଲ, ମୁଁ କହିଥିଲି ନା, ଏଇଟା ସିଏ।
Hi Suresh.
Hello sir.
Hello. Madan ତମ ବିଷୟରେ କହିଲା ମତେ।
Okay.
Good job, keep it up.
Thank you Sir, thank you sir.
ମୁଁ କେବଳ ତୁମକୁ ଭେଟିବାକୁ ଚାହୁଁଛି।
Okay sir.
ତମେ ଯାଅ, ନିଜର କାମ ଦେଖ। Carry on.
Yeah, thank you.
Okay.
Good job Madan, ଭଲ ଲୋକଟାକୁ ସିଲେକ୍ଟ କରିଛ।
Thank you uncle.
ହାଏ ପ୍ରିୟା।
ଡାଡ୍।
ସରି ଝିଅ। ଆଚ୍ଛା, ତୁ ସେ ପୁଅଟାକୁ ଭେଟିବାକୁ ଯାଇଥିଲୁ ନା, କୋଉଠି ଅଛି ସେ?
ସିଗ୍ନାଲରେ ଦେଖିଲି, ସେ ବାଇକ୍ରେ କୁଆଡ଼େ ଯାଉଥିଲା।
ଫ୍ୟାଣ୍ଟାଷ୍ଟିକ୍। ସିଗ୍ନାଲରେ ଦେଖିଲୁ? ତେବେ ସେ ପିଲାଟା ଚେନ୍ନାଇ ଆସିଯାଇଥିବ। ତେବେ ସେ ନିଶ୍ଚୟ ତୋତେ ଭେଟିବ।
ତାର ଫୋନ୍ ସୁଇଚ୍ ଅଫ୍ ଅଛି, କେମିତି କଣ୍ଟାକ୍ଟ କରିବି ବାପା?
ଦେଖ ପ୍ରିୟା, ପାପା ତୁମକୁ କହୁଛନ୍ତି ନା, ଦିନେ ନା ଦିନେ ସେ ପିଲାଟା ଆମ ଘରକୁ ନିଶ୍ଚୟ ଆସିବ। ଆରେ ଟେନସନ କାହିଁକି ନେଉଛୁ? ରିଲାକ୍ସ ରହ।
ସାର୍, ମ୍ୟାନେଜର ବାବୁ ଆପଣଙ୍କୁ ଡାକୁଛନ୍ତି।
May I come in, sir?
Yes, come in. କ'ଣ ସୁରେଶ, ଏକଦମ ଡଲ୍ ଲାଗୁଛ?
ନାଇଁ, ଏମିତି କିଛି କଥା ନାହିଁ।
ଏନିୱେ, ଇଏ ହେଲା ଏମଡି ବାବୁଙ୍କ ଆଡ୍ରେସ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ଏଥିରେ ଜଲ୍ଦି ସାଇନ୍ କରାଇବାର ଅଛି ଆଉ ତୁରନ୍ତ ମାଲେସିଆ ପଠାଇବାର ଅଛି। ତ ସାଙ୍ଗେ ସାଙ୍ଗେ ଯାଅ।
Okay sir.
Okay. Sir, ଟିକେ ରହିଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ଅଫିସରୁ ଆସୁଅଛି, ସାର୍ଙ୍କୁ ମିଟ୍ କରିବାକୁ।
ଠିକ ଅଛି, ଠିକ ଅଛି, ଯାଆନ୍ତୁ।
ଜି, ଓକେ।
ଯାଆନ୍ତୁ।
କିଏ ଆପଣ? କାହା ସାଙ୍ଗରେ ଦେଖା କରିବେ?
ଅଫିସର ମ୍ୟାନେଜର ପଠେଇଛନ୍ତି, ସାର୍ଙ୍କ ପାଖରୁ ଗୋଟେ ସାଇନ୍ ଦରକାର।
ସାହେବ ତ ବାହାରକୁ ଯାଇଛନ୍ତି। ମୁଁ ମେମ୍ ସାହେବଙ୍କୁ ପଚାରିକି ଆସୁଛି, ଆପଣ ଅପେକ୍ଷା କରନ୍ତୁ।
ଜି ଆଜ୍ଞା।
ମେମ୍ ସାହେବ, ଅଫିସରୁ ଗୋଟେ ଲୋକ ଆସିଛି, ସାହେବଙ୍କର ସାଇନ୍ ଦରକାର।
ତାଙ୍କୁ ବସାନ୍ତୁ, ମୁଁ ଆସୁଛି।
ଠିକ୍ ଅଛି ମେମ୍ ସାହେବ। ମ୍ୟାଡାମକୁ ଆସିବାକୁ 5 ମିନିଟ୍ ଲାଗିବ, ସେ ରେଡି ହେଉଛନ୍ତି, ଆପଣ ୱେଟ୍ କରନ୍ତୁ।
ଜି ଆଜ୍ଞା, ଠିକ୍ ଅଛି।
ଅଙ୍କଲ, ଅଙ୍କଲ, ଆପଣଙ୍କ ନାମ କଣ?
ମୋ ନାଁ ଆଲଗୁ ସୁରେଶ।
ଠିକ ଅଛି ଅଙ୍କଲ।
ଆଉ ତମ ନାଁ କ'ଣ?
ମୋ ନାମ କୀର୍ତ୍ତି।
ଠିକ୍ ଅଛି। ତମେ କୋଉ କ୍ଲାସରେ ପଢୁଛ?
ଏସବୁ ଛାଡ଼ନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଝିଅ, ମୁଁ ଅଫିସରେ କାମ କରେ।
ଏ କୃତି, ଏଠି ବସି କଣ କଥା ହଉଛୁ? ଯା ପାଠ ପଢ, ଯା ଏଠୁ। ସାର୍, ଚା ନିଅନ୍ତୁ।
Thanks.
ଠିକ ଅଛି।
କୁହନ୍ତୁ ସାର୍।
ସୁରେଶ, ସାଇନ୍ କରେଇଲ?
ସାର୍ ବାହାରକୁ ଯାଇଛନ୍ତି, ସେଥିପାଇଁ ୱେଟ୍ କରିଛି।
ଓକେ, ମୁଁ ନୂଆ ପ୍ରୋଜେକ୍ଟ ପାଇଁ କୋଟେସନ ମଗେଇଥିଲି, ସେଇଟା ରେଡି ହେଲା କି?
ସାର୍, ମୁଁ ପ୍ରିଣ୍ଟ ଆଉଟ୍ ନେବା ଭୁଲିଗଲି। If you don't mind, can you please take the print out? ମୋ ଡେସ୍କଟପ୍ ପାଖରେ ହିଁ ଅଛି।
ଓକେ ସୁରେଶ, ତୁମେ ସାଇନ୍ କରିକି ଜଲ୍ଦି ଆସ।
ହଁ, ଓକେ ସାର୍।
କୁହ ଗାୟତ୍ରୀ।
ଅଲଗୁ ସାଙ୍ଗରେ କଥା ହେଲା, ସେ ତୋର ଦେଖା ହେଲା କି?
ନା ରେ, ଏପର୍ଯ୍ୟନ୍ତ ତାକୁ ମୁଁ ଭେଟି ପାରିନାହିଁ।
ତାହେଲେ ସୁରେଶ, ତୁ ହଉଛି ସେଇ ଅଲଗୁ ଯାହାକୁ ପ୍ରିୟା ଖୋଜୁଛି। ଏବେ କଣ କରିବି ମୁଁ?
କୁହନ୍ତୁ ସାର୍।
ସୁରେଶ, ତୁମେ କୋଉଠି ଅଛ?
ଘରେ ଅଛି, ୱେଟ୍ କରିଛି ସାର୍।
ଫାଇଲରେ ଗୋଟେ କରେକ୍ସନ ଅଛି, ତୁମେ ଶୀଘ୍ର ଆସିଯାଅ। ଏମଡି ଦେଖିଲେ ଅସୁବିଧା ହେଇଯିବ।
ଏମିତି କି?
ସେଇଠୁ ଜଲ୍ଦି ଆସ।
ଠିକ ଅଛି ସାର୍, ମୁଁ ଏବେ ଆସୁଛି। ଠିକ ଅଛି ସାର୍।
ଶୁଣ ନା, ଅଫିସରୁ କିଏ ଆସିଛି, ତାକୁ ମୁଁ ଭେଟିକି ଆସୁଛି। ୱେଟ୍ କର। ହଁ।
ଓକେ।
ଲକ୍ଷ୍ମୀ।
ହଁ ମ୍ୟାଡାମ।
ବାପାଙ୍କୁ କିଏ ଭେଟିବାକୁ ଆସିଥିଲା ନା? କୋଉଠି ସେ?
ଆସିଥିଲେ, ହେଲେ କିଛି ଅର୍ଜେଣ୍ଟ କଲ୍ ଆସିଛି କହିକି ଚାଲିଗଲେ ମେମ୍ ସାହେବ।
ଚାଲିଗଲେ?
ହଁ, ଠିକ ଅଛି।
କିଛି କଥା ନାହିଁ।
ଠିକ ଅଛି।
ହଁ, କୁହ ଗାୟତ୍ରୀ।
Algu Suresh.
Shit! କଣ ଭାଇ, ସମସ୍ତେ ଫରେନର ଆଇଟମ ସହିତ ବୁଲନ୍ତି ଆଉ ବାହା ହେବା ପାଇଁ ଏଠିକି ଆସନ୍ତି। ଆଉ ୟାକୁ ଦେଖ, ଯୋଉ ଝିଅର ଆଗରୁ କାହା ସହିତ ଲଫଡ଼ା ଅଛି, ତାକୁ ବାହା ହେବାକୁ ଇଏ ଆସିଛି।
ବାହାଘର ପରେ ତ ମୋତେ ଧୋକା ଦବନି ନା?
ମାନେ ତତେ ପ୍ରିୟା ହିଁ ଦରକାର?
Yes, I want Priya.
ତ ମରିବୁ ତୁ। ସିଏ ଆସିଲେ ତାକୁ ବି ଖତମ କରିଦେବି ମୁଁ। ଫୋନ ରହିଲେ ହିଁ ତ କଣ୍ଟାକ୍ଟ କରିବ ନା। ପ୍ରିୟାକୁ ଖୋଜିବା ପାଇଁ କି ଗୋଟେ ନୂଆ ଲଭର ଏଠିକୁ ଆସିଛି। ତାକୁ ଛାଡ଼ିବନି, ପ୍ରସ୍ତୁତ ହିଁ ରହିବ।
Yes sir.
ହୁଁ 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 ହୁଁ। ଆଉ ସୁରେଶ, ମେଲରେ ତ ଗୋଟେ ବହୁତ ସୁନ୍ଦର ଝିଅର ଫଟୋ ଅଛି। କିଏ ସେଇଟା? ଦେଖିବାକୁ ତ ବହୁତ ସୁନ୍ଦରୀ।
ମାଇ ଲଭର ସାର୍। ତାଙ୍କୁ ମିଟ୍ କରିବା ପାଇଁ ଚେନ୍ନାଇରୁ ଆସିଥିଲି, ବଟ୍ ତାଙ୍କୁ ଭେଟିବା ପାଇଁ କଣ୍ଟାକ୍ଟ ହେଇପାରୁନି ସାର୍।
ମୁଁ କିଛି ସାହାଯ୍ୟ କରିବି କି?
ଏବେ ତାଙ୍କର ବାହାଘର ହେଇସାରିଛି ସାର୍।
ଆରେ ରେ, ତା ବାହାଘର କଥା ତମେ ଏତେ ସହଜରେ କହୁଛ? ଏଠି ରହିଲେ ସେ ଜାଣିଯିବ ଯେ ପ୍ରିୟାର ବାହାଘର ହେଇନି। ତା ଆଗରୁ ୟାକୁ ଏଠୁ ତଡ଼ିବାକୁ ପଡ଼ିବ। ସୁରେଶ, ତମକୁ ଗୋଟେ କଥା କହିବାକୁ ଆସିଥିଲି, କିଛି ଅନ୍ୟ କହିବାକୁ ଲାଗିଲି।
କୁହନ୍ତୁ ସାର୍।
ଯେବେଠୁ ତମେ ଜଏନ୍ କରିଛ ନା, କିଛି ପ୍ରୁଫ୍ ଦେଇନ। କମ୍ପାନୀର ରୁଲ୍ ଅଛି ଯେ ତା ବିନା କଣ୍ଟିନ୍ୟୁ କରିପାରିବନି ତୁମେ।
ବାସ୍ ଗୋଟିଏ ସପ୍ତାହର ସମୟ ଦିଅନ୍ତୁ।
ନାଇଁ ସୁରେଶ, ମୁଁ ଏମଡିଙ୍କୁ କ'ଣ ଜବାବ ଦେବି?
ସାର୍।
ହଁ, ମୁଁ ଅଫିସ ପହଞ୍ଚିକି କଲ୍ କରିବି। Any problem?
କଥା କ'ଣ କି?
Sir, he is asking me to leave the job. ଚେନ୍ନାଇରୁ ଆସିଲା ବେଳେ ମୋ ସାର୍ଟିଫିକେଟ୍ ମିସ୍ ହେଇଯାଇଥିଲା।
ହୁଁ, ମଦନ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ।
ନାଇଁ ଅଙ୍କଲ, ବିନା ସାର୍ଟିଫିକେଟରେ।
ଏମିତି ସ୍ମାର୍ଟ କ୍ଲେଭର କ୍ୟାଣ୍ଡିଡେଟକୁ ଆମେ ଛାଡ଼ି ପାରିବାନି। ସୁରେଶ, ତୁମେ ତୁମର କାମ ଜାରି ରଖ, ସାର୍ଟିଫିକେଟ୍ ପରେ ୟାଙ୍କୁ ଦେଇଦେବ।
Okay sir, thank you.
Okay.
Sir.
Please କରିବ, ତମେ ଦେଖି
ହଁ, ଓକେ ଅଙ୍କଲ।
ଏପର୍ଯ୍ୟନ୍ତ ଆସିଲାନି, କୁଆଡ଼େ ରହିଗଲା?
ଭାଇ, ଗୋଟେ ବର୍ଗର ଦିଅ।
ହ୍ୟାଲୋ, କୋଉଠି ଅଛୁ ତୁ? ଆଉ କେତେ ୱେଟ୍ କରିବି? କୋଉଠି ତୁ?
ସରି ୟାର, ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଏଇଠି ୱାର୍କସପ୍ ଅଛି, ସେଇଠି ଅଛି ମୁଁ।
କୋଉଠି ଅଛୁ?
ଏଇଠି ଘର ପାଖରେ।
ତୁମେ ଗୋଟେ କାମ କର ନା,
ଅଟୋ ନେଇକି ଏଠିକି ଆସିଯାଅ ପ୍ଲିଜ।
ହୁଁ, ଠିକ ଅଛି, ଲୋକେସନ ସେୟାର କର, ଆସୁଛି ମୁଁ। ହଁ।
ଓକେ।
ପର୍ସ ଛାଡ଼ିକିନା ଚାଲିଗଲେ।
ମୁଁ ବସିଗଲି ଅଟୋରେ, ଆସୁଛି। ହଁ।
Hello, hello.
ଏ, ଏକ ମିନିଟ, ଅଟୋ ରଖ।
ଆପଣ ଆପଣଙ୍କର ପର୍ସ ଛାଡ଼ି ଯାଇଛନ୍ତି।
ଏକ ମିନିଟ, ହଁ, ରହ ରହ।
ଆପଣ ପର୍ସରେ ଧ୍ୟାନ ରଖନ୍ତୁ।
ସରି, thanks.
It's okay.
ହଁ, କହ ପ୍ରିୟା।
କ'ଣ ହେଲା? କିଏ ଥିଲା ସେ?
କିଛି ନୁହଁ, ମୁଁ ଆସିକି କହୁଛି।
ବୟଫ୍ରେଣ୍ଡ କି ସେ?
ପାଗଳ କି ତୁ? ପୁରା ସହରରେ ତୋ ବୟଫ୍ରେଣ୍ଡକୁ ଆମେ ଖୋଜୁଛୁ ଆଉ ତୁ ମତେ ପଚାରୁଛୁ? ଫୋନ ରଖ, ମୁଁ ସେଠି ଆସି କହୁଛି।
ଗାଳି କରୁଛୁ? ଠିକ ଅଛି, okay, bye.
Bye.
Good morning sir.
ହଁ, ଗୁଡ୍ ମର୍ଣ୍ଣିଂ। ହଁ ମଦନ, ମେଟେରିଆଲ ଠିକରେ ଆସୁଛି ନା?
ହଁ, ଠିକ ସମୟରେ ଆସୁଛି।
ତେବେ ସବୁ କାମ ଅଧା ଅଧା କାହିଁକି ପଡ଼ିଛି?
ଓ, ନାଇଁ ଅଙ୍କଲ, ବହୁତ ଜଲ୍ଦି ହେଇଯିବ।
Okay, go ahead.
କ'ଣ ପ୍ରିୟା, ତମେ ରୋଡ ଆଡ଼କୁ କାହିଁକି ଦେଖୁଛ?
କିଛି ନାହିଁ।
ତମ ଲଭ୍ ବିଷୟରେ ବିଷ୍ଣୁ ମୋତେ କହିଥିଲା। ଆଲଗୁକୁ ଖୋଜିବା ଆଉ ତା ଗାଁକୁ ଯିବା, ତାକୁ ସିଗ୍ନାଲରେ ଦେଖିବା।
ପ୍ରିୟା।
କ'ଣ ହେଲା? କିଛି ସିକ୍ରେଟ କଥା ହଉଛି କି?
ଆଲଗୁ ବିଷୟରେ କଥା ହଉଥିଲି।
ଏତେ ବଡ଼ ସହରରେ କାହାକୁ ଖୋଜିବା କେତେ କଷ୍ଟ ଜାଣିଛୁ ନା?
ସେମିତି ବି ପ୍ରିୟା, ତମେ ସୋସିଆଲ ମିଡିଆରେ ଟ୍ରାଏ କରିପାରିଥାନ୍ତ। ଫେସବୁକ୍, ହ୍ୱାଟ୍ସଆପ୍, ଅଲଗୁରୁ କଣ୍ଟାକ୍ଟ ମିଳିଯାଇଥାନ୍ତା।
ଆନନ୍ଦ, ଇଏ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ସୋସିଆଲ ମିଡିଆରେ ତାକୁ ମେସେଜ ଦେଇଛି, ହେଲେ ଅଲଗୁ ତରଫରୁ କିଛି ରିପ୍ଲାଏ ଆସିନି। ହଁ।
Hi uncle.
Madan, ମୁଁ କିଛି କାମରେ ମାଲେସିଆ ଯାଉଛି।
Okay uncle.
ଗୋଟେ ମାସରେ ଫେରି ଆସିବି।
ହଁ।
ଏଠିକାର ସବୁ କାମ ତୁମେ ହିଁ ଦେଖିନେବ।
Sure uncle.
ଆଉ ଗୋଟିଏ କଥା।
କହନ୍ତୁ ନା ଅଙ୍କଲ।
ପ୍ରିୟା କାଲିଠୁ ଅଫିସକୁ ଆସିବ।
କରେଣ୍ଟ ପ୍ରୋଜେକ୍ଟର ସବୁ ଡିଟେଲ୍ସ ସେ ଯୋଉ ନୂଆ ପିଲାଟା ଆସିଛି ନା, ତାକୁ କହିବ, ପ୍ରିୟାକୁ ବୁଝେଇଦେବ।
ଠିକ ଅଛି ଅଙ୍କଲ।
ଆଉ ତମେ ବି ସାଙ୍ଗରେ ରହି ବୁଝେଇଦେବ।
Okay uncle.
ସ୍କାଇପ୍ରେ ମୋତେ ସବୁ ଅପଡେଟ୍ କରିବ।
ଓକେ।
ଠିକ ଅଛି।
ଫାଇନ୍।
ଡାଡି, ମୋର ଅଫିସ ଯିବାର ବିଲକୁଲ ମନ ନାହିଁ।
ଓ ଦେଖ ଝିଅ, ଯଦି ତୁମେ ଅଫିସ ଯିବ ତେବେ ହିଁ ତୁମର ମାଇଣ୍ଡ ଚେଞ୍ଜ ହେବ, ନହେଲେ ଏମିତି ହିଁ ଡିଷ୍ଟର୍ବ ହେଇକି ରହିବ। ତମେ ଥରେ ଅଫିସ ଯାଇକି ଦେଖ, ଆଉ ତାପରେ ତମ ଲାଇଫରେ କେତେ ଚେଞ୍ଜେସ୍ ଆସୁଛି ତମେ ନିଜେ ଦେଖିବ। Just you are trying. ଥରେ ଯା, କିଛି ବି ହେବନି।
ଡାଡ୍।
କମନ୍ ପ୍ରିୟା, ତୁ ଅଫିସ ଯିବୁ, 20 ଦିନରେ ହିଁ ମୁଁ ମାଲେସିଆରୁ ଫେରି ଆସିବି, ଆଉ ତା ସହିତ ମୁଁ ତୋର ବାହାଘର କରିଦେବି। ଓକେ, ଡନ୍। ମୋତେ ବି ମୋ ଜ୍ୱାଇଁ ପୁଅକୁ ଭେଟିବାକୁ ହେବ ନା, ମୁଁ ବି ଦେଖିବି ନା ତମେ କେମିତି ଭଲ ପାଉଛ। ଜଣେ ଅନ୍ୟ ଜଣଙ୍କ ଫୋନ୍ ନମ୍ବର ବି ରଖୁନ।
ମୋ ଫୋନ୍ ହଜି ଯାଇଛି ଡାଡି।
ଓକେ, କାଲି ତୁ ଅଫିସ ନିଶ୍ଚୟ ଯିବୁ।
ଓକେ।
ଯେତେ ବି ହେଲେ ମୋ ଝିଅ ନା। That's nice.
କିଛି ଦିନ ଆଉ ଯଦି ଏଇଠି ରହିଗଲା ସିଏ, ମୋ ପ୍ଲାନ୍ ଚୌପଟ ହେଇଯିବ। ରହ, ତତେ ଆଜି ହିଁ ଉଠଉଛି। ଗଜା, ସେ ପିଲା କଥା କହିଥିଲି ନା, ସିଏ ଯଦି ମଝିରେ ଆସିଗଲା ସବୁ ପ୍ଲାନ୍ ଚୌପଟ ହେଇଯିବ।
ତାକୁ ରାସ୍ତାରୁ ହଟେଇବାର ଅଛି ନା?
ହଟେଇବାକୁ ହିଁ ପଡ଼ିବ ତାକୁ।
ମୁଁ ଯେମିତି କହୁଛି ସେମିତି କର, ତାକୁ ପକ୍କା ରାସ୍ତାରୁ ହଟେଇ ଦେବି। ଦିଅ।
ହ୍ୟାଲୋ, କୁହନ୍ତୁ ସାର୍।
ହଁ ସୁରେଶ, ଗୋଟେ ଖାସ୍ ପ୍ରୋଜେକ୍ଟ ପାଇଁ ପଣ୍ଡିଚେରୀ ଯିବାକୁ ହବ। ସକାଳ 6ଟା ବେଳକୁ ରେଡି ହେଇଯିବ।
ହଁ, ଠିକ ଅଛି ସାର୍।
ଓକେ ସୁରେଶ।
କୁହ ବସ୍।
ଗଜା, ସବୁ ରେଡି ଅଛି ନା?
ସବୁ ରେଡି ଅଛି।
ୱାଚମ୍ୟାନ୍।
ଆଜ୍ଞା, କ'ଣ ହେଲା କୁହନ୍ତୁ।
ଲକ୍ଷ୍ମୀ ଆସିନି?
ନାଇଁ, ମୁଁ ତାଙ୍କ ବିଷୟରେ କିଛି ଜାଣିନି।
ଠିକ ଅଛି, ଆପଣ ଯାଆନ୍ତୁ।
ଠିକ ଅଛି ତାହେଲେ।
ଲକ୍ଷ୍ମୀ, ଆଜି ତୁମେ ଆସିନ କାହିଁକି?
ମ୍ୟାମ୍ ସାହେବ, କୃତିର ଦେହ ବହୁତ ଖରାପ, ତାକୁ ଆଡମିସନ କରିଛୁ ମ୍ୟାମ୍ ସାହେବ।
କଣ କହୁଛ ତୁମେ? କୋଉ ହସ୍ପିଟାଲ?
MAV hospital ma'am ସାହେବ।
ଓକେ, ଠିକ ଅଛି, ମୁଁ ଆସୁଛି, ତୁମେ ଚିନ୍ତା କର ନାହିଁ। ଲକ୍ଷ୍ମୀ, କୀର୍ତ୍ତିକୁ କଣ ହେଲା? କୋଉଠି ଅଛି ସେ? କାନ୍ଦିବା ବନ୍ଦ କର, ମୁଁ ଆସିଗଲି ନା।
ଛୁଆଟା ବହୁତ ସିରିୟସ୍ କଣ୍ଡିସନରେ ଅଛି, ବହୁତ ଜଲ୍ଦି ତାର ଅପରେସନ କରିବାକୁ ପଡ଼ିବ।
ଆପଣ ଅପରେସନ ବନ୍ଦୋବସ୍ତ କରନ୍ତୁ, ମୁଁ ପଇସାର ଆରେଞ୍ଜ କରୁଛି।
ଠିକ ଅଛି, ଯେତେ ଜଲ୍ଦି ହେଇପାରିବ ପଇସାର ବ୍ୟବସ୍ଥା କରନ୍ତୁ, ନହେଲେ ପ୍ରୋବ୍ଲେମ ହେଇଯିବ।
ଅପରେସନ କେତେବେଳେ ଅଛି?
ବହୁତ ଜଲ୍ଦି କରିବାକୁ ପଡ଼ିବ, 12 ଘଣ୍ଟା ଭିତରେ।
ସୁରେଶ, ଟିକେ ୱେଟ୍ କରିବ, ଏବେ ଆସୁଛି ମୁଁ।
ଆସ ବସ୍।
କଣ ଗଜା?
ବସ।
ପାର୍ଟିକୁ ଏଇଠିକି ଧରିକି ନେଇ ଆସିଛି।
କିଏ? କିଏ ଇଏ? ଭାବିଥିଲି କୋଉ ମର୍ଦକୁ ନେଇକି ଆସିବ, ଗୋଟେ ଛୁଆକୁ ନେଇକି ଆସିଛ। ଏ ହୁଁ।
ହେ, କେତେ ବଢିଆ ପ୍ଲାନ୍ କରିଥିଲି, ତମେ ଜଣେ ଜଣେ ହିଁ କଣ ଆସୁଛ? ହଁ, କେତେ ଲୋକଙ୍କୁ ମତେ ଏମିତି ମାରିବାକୁ ପଡିବ? ମୁଁ ତ ତତେ ଏଠୁ ତଡ଼ିବାକୁ ଚାହୁଁଥିଲି, କିନ୍ତୁ ତୁ ବୋଧେ ଦୁନିଆ ଛାଡ଼ିବାକୁ ଚାହୁଁଛୁ। କିନ୍ତୁ ଗୋଟେ କଥା ଜାଣିଛୁ, ତୁ ଯୋଉ ପ୍ରିୟାକୁ ଭଲ ପାଉଛୁ ନା, ତାର ଏପର୍ଯ୍ୟନ୍ତ ବାହାଘର ହେଇନି, ଆଉ ମୁଁ ହେବାକୁ ବି ଦେବିନି। ଗୋଟେ ଲୋକ ତାକୁ ବାହା ହେବାକୁ ଆସିଥିଲା, ମୁଁ ତାକୁ ଉପରକୁ ପହଞ୍ଚେଇ ଦେଲି। ହେ ସୁରେଶ, ଅଲଗୁ ସୁରେଶ, ସେ ପୁରା ସହରରେ ତତେ ଖୋଜୁଛି, ଆଉ ତୁ ଏଠି ତାର କମ୍ପାନୀରେ ଚାକିରି କରୁଛୁ। ଶୁଣିବାକୁ କେତେ ବଢିଆ ଲାଗୁଛି। ପ୍ରିୟା ଆଜି ଅଫିସକୁ ଆସିବ, ସିଏ ଆସିବ, ତତେ ଦେଖିବ। ମତେ ପାଗଳ ଭାବୁଛୁ ନା କଣ?
କୁହ ନା ଡାର୍ଲିଂ, କଣ କହୁଛ ତମେ?
ଭାଇ, ମତେ ଆଗକୁ ଯିବାର ଅଛି। ଭାଇ, ମୋ କଥା ଶୁଣ।
ଆରେ, ଏବେ ତ ମୋ ସହ ସେଟ୍ ହେଇଛି, ଚିନ୍ତା କରନି, ଯା ଏଠୁ।
ଆରେ, ମୋ ବାଇକ୍ ନେଇଯିବାକୁ କହିଲି ମୁଁ। ଆରେ ରହିଯା, ଆରେ ରହିଯା।
ଶ୍ରବଣ, ହେ ଶ୍ରବଣ।
ହଁ, କହ ଭାଇ। ସକାଳେ କିଛି କାମରେ ଯାଇଥିଲୁ, ସେ କାମ ହେଇଗଲା କି?
ଏଇ, ତୁ ଗୋଟେ କଥା ଜାଣିଛୁ କି?
କଣ?
ପ୍ରିୟାର ଏପର୍ଯ୍ୟନ୍ତ ବାହାଘର ହିଁ ନାହିଁ।
ଏମିତି କଥା?
ହଁ ଭାଇ, ଠିକ ଅଛି, ମୁଁ ବାକି କଥା ତତେ ମିଶିକିନା କହୁଛି, ଠିକ ଅଛି ନା?
ହେ, ଆରେ କଣ କହୁଛୁ ତୁ? ଏ ତ ବହୁତ ବଢିଆ କଥା, ଶୁଣିକି ବହୁତ ଖୁସି ଲାଗୁଛି। ଆରେ କୋଉଠି ଅଛୁ ତୁ?
ମୁଁ କୋଏମ୍ପଟି ଆସୁଅଛି।
ଆଚ୍ଛା।
ହଁ ୟାର।
କେତେବେଳେ ଆସିବୁ ତୁ?
ପ୍ରିୟା।
ମୁଁ ଆସିବି କି?
ପ୍ରିୟା, ପ୍ରିୟା।
ଆରେ ମୋ କଥା ଶୁଣୁଛି ନା ନାହିଁ? ଏ ଭାଇ, ଏ ଅଲଗୁ।
ଏ, କାହାର ଆକ୍ସିଡେଣ୍ଟ ହେଇଗଲା। ଚାଲ, ଚାଲିକି ଦେଖିବା।
ନାଇଁ ନାଇଁ, ମତେ ବହୁତ ଡର ମାଡୁଛି।
ପ୍ରିୟା।
ଶ୍ରବଣ ପୁଅ, ମୋ ପୁଅକୁ କଣ ହେଇଛି?
ତାର କିଛି ହେଇନି ମା, ଏବେ ଡକ୍ଟର ଆସିବେ, ସେମାନେ କହିଲେ ତାପରେ ଆମେ ଭିତରକୁ ଯିବା। ସାର୍।
ଡାକ୍ତର ବାବୁ, ମୋ ପୁଅ ଭଲ ଅଛି ନା? କଥାବାର୍ତ୍ତା କରୁଛି ନା ଡାକ୍ତର? ମୋ ପୁଅକୁ କିଛି ହବନି, ସେ ଭଲ ହେଇଯିବ, ସବୁ ଭଲ ହବ, ସବୁ ଭଲ
କେମିତି ଅଛି ଏବେ? ଆମେ ତାକୁ ଟିକେ ଭେଟି ପାରିବୁ କି?
ଆମେ ପୁରା ଚେଷ୍ଟା କଲୁ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ବ୍ରେନ୍ ହେମରେଜ୍ ହେଇଯାଇଛି।
ସାର୍, ଆପଣ କଣ କହୁଛନ୍ତି? ସାର୍, ଆପଣ ଇଏ କଣ କହୁଛନ୍ତି? ସାର୍, ମୋ ସାଙ୍ଗକୁ ଯେମିତି ବି ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ।
ଦେଖନ୍ତୁ ମାଉସୀ, ଜଣେ ଡକ୍ଟର ହେବା କାରଣରୁ ଆପଣଙ୍କ ପୁଅକୁ ବଞ୍ଚାଇବା ପାଇଁ ଯେତିକି ହେବା କଥା ଆମେ ସେତିକି ଚେଷ୍ଟା କଲୁ, କିନ୍ତୁ ଆପଣଙ୍କ ପୁଅର ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଥିବା ଯୋଗୁଁ ଚେଷ୍ଟା କରିବି ତାର ଜୀବନ ବଞ୍ଚାଇ ପାରିଲୁନି ଆମେ। କିନ୍ତୁ ଯଦି ଆପଣ ଚାହିଁବେ ତେବେ ଆପଣଙ୍କ ପୁଅ ଅନ୍ୟର ଜୀବନ ବଞ୍ଚାଇ ପାରିବ।
ନା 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 ନା, ମୋର କିଛି ଦରକାର ନାହିଁ, ମତେ ମୋ ପୁଅକୁ ଦେଇଦିଅ, ମୁଁ ଆଉ କୋଉ ହସ୍ପିଟାଲରେ ନେଇ ଦେଖେଇବି। ଶ୍ରବଣ, ତାଙ୍କୁ କହ ନା ମୋ ପୁଅକୁ ଦେଇଦେବେ।
ମା ଠିକ କହୁଛନ୍ତି, ଆପଣ ଅଲଗୁକୁ ଦେଇଦିଅନ୍ତୁ, ଆମେ ଅନ୍ୟ କୋଉଠି ନେଇ ଟ୍ରିଟମେଣ୍ଟ କରିବୁ।
ଶାନ୍ତ ହୁଅ ତମେ। ଗୋଟେ ଛୋଟ ଝିଅର ଜୀବନ ବିପଦରେ ଅଛି, ଆଉ ଏ ବିଷୟରେ ତମେ ୟାଙ୍କୁ ବୁଝାଇ ପାରିବ?
ମୁଁ ଏମିତି କେମିତି କହିପାରିବି ସାର୍, ସିଏ ମୋ ସାଙ୍ଗ ସାର୍। ମା, ସାର୍ ଯେମିତି କହୁଛନ୍ତି ସେମିତି କରିବା ମା। ଅଲଗୁ ବଞ୍ଚିବନି, କିନ୍ତୁ ଅନ୍ୟମାନଙ୍କ ଶରୀରରେ ସେ ବଞ୍ଚି ରହିବ ମା। ହଁ କହିଦିଅ, ଅଲଗୁ ବି ସେଇଆ ଚାହୁଁଥିଲା ମା, ହଁ କରିଦିଅ। ହେ ଭଗବାନ। ଡାକ୍ତର
ଡାକ୍ତର ବାବୁ, ଶେଷ ଥର ପାଇଁ ମୁଁ ମୋ ପୁଅକୁ ମନ ଭରିକି ଦେଖିବାକୁ
ଠିକ ଅଛି, ଠିକ ଅଛି, ଦେଖି ଆସନ୍ତୁ। ନର୍ସ, ୟାଙ୍କୁ ନେଇକରି ଦେଖେଇ ଦିଅ। ଯାଅ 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 ତମେମାନେ।
ଚାଲ ମା।
ମୋ ସାଙ୍ଗ।
କଣ ହେଇଗଲା ପୁଅ? ଏଇଆ ଦେଖିବାକୁ ମୁଁ ବଞ୍ଚିଥିଲି। ଏସବୁ କଣ ଦେଖୁଛି ମୁଁ?
ନର୍ସ, ଅପରେସନର ସମୟ ହୋଇଗଲା। ୟାକୁ ନେଇ ଅପରେସନ ଥିଏଟରକୁ ଆସ। ଶୁଣନ୍ତୁ, ଏଠାର ସବୁ କ୍ଲିୟର କରିଦିଅ।
ଚାଲ ଚାଲ ମା, ଯିବା। ମା ଆସ, ମା ଆସ, ଚାଲ ମା ଆସ, ମା ଚାଲ, ଚାଲ ଆସ, ଆସ ମା, ତାକୁ ଛାଡ଼ିଦିଅ, ଆସ ମା।
ପୁଅ ମତେ ଛାଡ଼ିକି ଚାଲିଗଲା।
ଆଲଗୋ, ଏ କଣ ହେଇଗଲା? ହେ ଭଗବାନ! ଚାଲ ମା ଯିବା। ମା ଆସ, ମା ଆସ, ଆସ, ଆସ ମା, ଚାଲ ଚାଲ। ଆଲଗୋ, ଚାଲ ମା।
ଲକ୍ଷ୍ମୀ ବର୍ତ୍ତମାନ କେମିତି ଅଛି? ଏହାର ଯତ୍ନ ନିଅ, ମୁଁ କିଛି ସମୟ ପରେ ଆସୁଛି, ଓକେ?
ହୁଁ।
ଦିଦି।
କ'ଣ ହେଲା ଝିଅ?
କିଛି ନାହିଁ।
ପ୍ରଥମେ ଠିକ୍ ହେଇଯାଅ, ତାପରେ ମୋ ସହିତ ଆସିକି ରହିବ, ଓକେ? ଠିକ୍ ଅଛି, ଆସୁଛି ମୁଁ। ହଁ କୁହ ଗାୟତ୍ରୀ।
କ'ଣ ସାଙ୍ଗ, କେମିତି ଅଛୁ ତୁ?
ମୁଁ ଠିକ୍ ଅଛି, ତୁମେ କେମିତି ଅଛ?
ବାଏ ୟାର, ଜାଣିଛୁ ମତେ ନା କାନାଡାର ଭିସା ମିଳିଯାଇଛି। ଆଜି ସନ୍ଧ୍ୟାବେଳେ ମୁଁ ଯାଉଛି। ସରି ୟାର, ସଡନଲି ବାହାରିବାକୁ ପଡିଲା ତ, ତେଣୁ ମୁଁ ଯାଉଛି। ସରି ୟାର।
Hey, all the best.
ହେ, ଅଲଗୁ ସାଙ୍ଗରେ ଦେଖା ହେଲା ତୋର?
ନା ରେ, କୋଉଠିକୁ ଚାଲିଗଲା ମୁଁ ବୁଝିପାରୁନାହିଁ। ଏମିତି ଲାଗୁଛି କି ମୋ ଆଖପାଖରେ ଅଛି ସେ।
ଏ କ'ଣ କହୁଛୁ ତୁ? ତୁ ଏପର୍ଯ୍ୟନ୍ତ ତା ସାଙ୍ଗେ ଦେଖା କରିନୁ? ଠିକ ଅଛି, ମୁଁ ନେକ୍ସଟ ଟାଇମ ଆସିଲେ ତୁ ଅଲଗୁ ସାଙ୍ଗରେ ଦେଖା ହବୁ, ଓକେ?
ପକ୍କା। ତ ଯେବେ ନେକ୍ସଟ ଟାଇମ୍ ଆସିବ ନା ତୁମେ, ତ ଆଲଗୁ ମୋ ସହିତ ହିଁ ରହିବ।
Okay, bye dear, all the best.
Okay.